ପରମା ଭାଗବତ ଜନନୀ ଶ୍ରୀମା ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରିବା ଆଜିର ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରର କାର୍ଯ୍ୟକ୍ରମ। ଆଜିର ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଭାଇ ଓ ଅପାମାନଙ୍କୁ ବନ୍ଦେ ମାତରମ ପ୍ରଣାମ। କାର୍ଯ୍ୟକ୍ରମ ଆରମ୍ଭରେ ଆମେ ମା ଓ ପ୍ରଭୁଙ୍କୁ ନୀରବରେ ଧ୍ୟାନ କରିବା ମନ୍ତ୍ରମୟୀ ସାବିତ୍ରୀ ଉଚ୍ଚାରଣ ସହିତ। ଆଜିର ମନ୍ତ୍ରମୟୀ ସାବିତ୍ରୀ ଉଚ୍ଚାରଣ ପୃଷ୍ଠା ସଂଖ୍ୟା ରହିଛି 53। ଆଜିର ମନ୍ତ୍ରମୟୀ ସାବିତ୍ରୀକୁ ଉଚ୍ଚାରଣ କରିବା ପାଇଁ ଆମେ ନାଲକୋ ନଗର ଅନୁଗୁଳରୁ ଆମେ ରଞ୍ଜିତା ଆପାଙ୍କୁ ଅନୁରୋଧ କରୁଛୁ। ରଞ୍ଜିତା ଆପା, ଆପଣ ମନ୍ତ୍ରମୟୀ ସାବିତ୍ରୀ ଉଚ୍ଚାରଣ କରନ୍ତୁ। ଆମେ ସମସ୍ତେ ନୀରବରେ ପ୍ରଭୁ ମାଙ୍କୁ ଧ୍ୟାନ କରିବୁ। ସମସ୍ତେ ଟିକେ ସାଇଲେନ୍ସ ହେବା।
Savitri, Book 1, The Book of Beginnings, Canto 4, The Secret Knowledge, page 53. Too seldom is the shadow of what must come cast in an instant on the secret sense, which feels the shock of the invisible, and seldom in the few who answer give. The mighty process of the cosmic will communicates its image to our sight, identifying the world's mind with ours. Our range is fixed within the crowded arc of what we observe and touch and thought can guess. And rarely dawns the light of the unknown, working in us the prophet and the seer. The outward and the immediate are our field. The dead past is our background and support. Mind keeps the soul prisoner. We are slaves to our acts. We cannot free our gaze to reach wisdom's sun. Inheritor of the brief animal mind, man still a child in nature's mighty hands. In the succession of the moment's lives, to a changing present in his narrow sight, his memory stares back at a phantom past. The future flees before him as he moves. He sees imagined garments, not a face, armed with a limited, precarious strength. He saves his fruits of work from adverse chance. A struggling ignorance is his wisdom's mate. He waits to see the consequence of his acts. He waits to wave the certitude of his thoughts. He knows not what he shall achieve or when. He knows not whether at last he shall survive or end like the mastodon and the sloth, and perish from the earth where he was king. He is ignorant of the meaning of his life. He is ignorant of his high and splendid fate. Only the immortals on their deathless heights, dwelling beyond the walls of time and space, masters of living, free from the bonds of thought, who are overseers of fate and chance and will, and experts of the theorem of world need. Uma.
ଧନ୍ୟବାଦ ବାପା। ବର୍ତ୍ତମାନ ଆମେ କାର୍ଯ୍ୟକ୍ରମରେ ପ୍ରଭୁ ମାଙ୍କ ଚରଣ କମଳରେ ଗୋଟିଏ ମାତୃବନ୍ଦନା ନିବେଦନ କରିବା ପାଇଁ ଆମେ ପାରଳାଖେମୁଣ୍ଡି ଗଜପତିରୁ ଆଶା ଆପାଙ୍କୁ ଅନୁରୋଧ କରୁଛୁ। ଆଶା ଆପା, ଆପଣ ପ୍ରଭୁ ମାଙ୍କ ଚରଣ କମଳରେ ଗୋଟିଏ ଭକ୍ତି ନୈବେଦ୍ୟ ଅର୍ପଣ କରନ୍ତୁ।
ସେଦିନ ସକାଳ ସକାଳ ନଥିଲା, ଥିଲା ତ ଅମୃତ ବେଳା। ସେଦିନ ସକାଳ ସକାଳ ନଥିଲା, ଥିଲା ତ ଅମୃତ ବେଳା। ଯେଉଁଦିନ ମା ତୁମ ନୟନରେ, ଯେଉଁଦିନ ମା ତୁମ ନୟନରେ ମିଶାଇଲି ମୋର ଡୋଳା, ମିଶାଇଲି ମୋର ଡୋଳା। ସେଦିନ ସକାଳ ସକାଳ ନଥିଲା, ଥିଲା ତ ଅମୃତ ବେଳା। କେତେ ଆନନ୍ଦରେ ତୁମରି କୋଳରେ ଯେବେ ରଖିଥିଲି ମୋର ମଥା, କେତେ ଆନନ୍ଦରେ ତୁମରି କୋଳରେ ଯେବେ ରଖିଥିଲି ମୋର ମଥା, ଶିର ପରେ ତୁମ ହସ୍ତ ଥାପିଥିଲ, ଶିର ପରେ ତୁମ ହସ୍ତ ଥାପିଥିଲ, ଥିଲା ଖାଲି ନୀରବତା, ଥିଲା ଖାଲି ନୀରବତା। ସେଦିନ ସକାଳ ସକାଳ ନଥିଲା, ଥିଲା ତ ଅମୃତ ବେଳା। ସଂକଳ୍ପ ଏକ ଭିତରେ ଜାଗିଲା, ଏ ଜୀବନ ପରା ତୁମ ପାଇଁ। ସଂକଳ୍ପ ଏକ ଭିତରେ ଜାଗିଲା, ଏ ଜୀବନ ପରା ତୁମ ପାଇଁ। ସେଇଦିନ ଆସି ଥିଲା ଜୀବନରେ, ସେଇଦିନ ଆସି ଥିଲା ଜୀବନରେ, ଏଇ ଅନୁଭବ ନେଇ, ଏଇ ଅନୁଭବ ନେଇ। ସେଦିନ ସକାଳ ସକାଳ ନଥିଲା, ଥିଲା ତ ଅମୃତ ବେଳା। ଯେଉଁଦିନ ମା ତୁମ ନୟନରେ, ଯେଉଁଦିନ ମା ତୁମ ନୟନରେ ମିଶାଇଲି ମୋର ଡୋଳା, ମିଶାଇଲି ମୋର ଡୋଳା। ସେଦିନ ସକାଳ ସକାଳ ନଥିଲା, ଥିଲା ତ ଅମୃତ ବେଳା, ଥିଲା ତ ଅମୃତ ବେଳା।
ଧନ୍ୟବାଦ ବାପା, ବହୁତ ସୁନ୍ଦର ପ୍ରାର୍ଥନାଟିଏ ଆପଣ ପ୍ରଭୁ ଓ ମାଙ୍କ ଚରଣ କମଳ ଅର୍ପଣ କରିଛନ୍ତି। ବହୁତ ଭାବର ସହିତ ବି ଆପଣ ଗାନ କରିଛନ୍ତି। ମାଙ୍କର କୃପା ଆମ ସମସ୍ତଙ୍କ ଉପରେ ବର୍ଷି ଯାଇଛି ଆପଣଙ୍କର ବନ୍ଦନା ସହିତ। ଧନ୍ୟବାଦ। ବର୍ତ୍ତମାନ ସମୟ ହେଇଛି କାର୍ଯ୍ୟକ୍ରମରେ ଗୋଟେ ଆଲୋଚନାର ବେଳ। ଆମେ ମାଙ୍କର ଗୋଟେ ଦିବ୍ୟ ଗ୍ରନ୍ଥ ମାତୃ ରଚନାବଳୀ ତୃତୀୟ ଖଣ୍ଡକୁ ଆଲୋଚନା କରୁଛେ ପ୍ରତି ବୁଧବାର ଦିନ ଧାରାବାହିକ ଭାବରେ। ତାକୁ ଆଲୋଚନା କରି ଚାଲିଛନ୍ତି ଆମର କୋଟପାଡ଼ କୋରାପୁଟରୁ ପ୍ରତାପ ଭାଇ। ଆଜିର କାର୍ଯ୍ୟକ୍ରମରେ ରହିଛି ଯୋଉ ମାଙ୍କ ସହିତ 1930 1931ରେ ଯୋଉ ଆଲୋଚନା ହେଇଥିଲା, ପ୍ରଶ୍ନୋତ୍ତର ହେଇଥିଲା, ତାର ହେଡ ଅଫ the discussion ରହିଛି ଆଜି ସମର୍ପଣ, ଆତ୍ମନିବେଦନ ଓ ଉତ୍ସର୍ଗ। ଆଜିର କାର୍ଯ୍ୟକ୍ରମରେ ଆଲୋଚ୍ୟ ବିଷୟ ରହିଛି ସମର୍ପଣ, ଆତ୍ମନିବେଦନ, ଉତ୍ସର୍ଗ। ଆମେ କୋଟପାଡ଼ରୁ ପ୍ରତାପ ଭାଇଙ୍କୁ ଅନୁରୋଧ କରୁଛୁ, ଭାଇ ଆପଣ ଆଲୋଚନା ଜାରି ରଖନ୍ତୁ।
ଶ୍ରୀମାତା ଶରଣಂ ମମ, ଶ୍ରୀ ଅରବିନ୍ଦ ଶରଣಂ ମମ ଏବଂ ଉପସ୍ଥିତ ସମସ୍ତ ମାତୃ ସନ୍ତାନ ମାନେ, ଆଜିର ଯେଉଁ ବିଷୟବସ୍ତୁ ବିଷୟରେ ମା ଆଲୋଚନା କରୁଛନ୍ତି, ସମର୍ପଣ, ଆତ୍ମନିବେଦନ ଏବଂ ଉତ୍ସର୍ଗ। ଶ୍ରୀ ଅରବିନ୍ଦ ମା ବହିର ଦ୍ୱିତୀୟ ଅଧ୍ୟାୟରେ ଲେଖୁଛନ୍ତି ବ୍ୟକ୍ତିଗତ ପ୍ରଚେଷ୍ଟା, ତ୍ରିବିଧ ବ୍ୟକ୍ତିଗତ ପ୍ରଚେଷ୍ଟା ବିଷୟରେ। ଗୋଟେ ହେଲା ଅଭୀପ୍ସା, ଦ୍ୱିତୀୟ ହେଉଛି ପ୍ରତ୍ୟାଖ୍ୟାନ ଏବଂ ତୃତୀୟ ହେଉଛି ସମର୍ପଣ। ଏଇଠି ମା ସମର୍ପଣ ବିଷୟରେ, ସମର୍ପଣର ସଂଜ୍ଞାଟି କ'ଣ ତାହା ପ୍ରଥମେ ବୁଝାଉଛନ୍ତି। ସେଇଟା ହେଉଛି ନିଜ ଜୀବନର ଦାୟିତ୍ୱଟିକୁ ଆମେ ଯେତେବେଳେ ଭଗବାନଙ୍କ ହାତରେ ସମର୍ପିତ କରିଦେବା ପାଇଁ ଚାହୁଁ ବା ତାଙ୍କ ହାତରେ ଛାଡ଼ିଦେବାକୁ ଚାହୁଁ, ଯେଉଁ ନିଷ୍ପତ୍ତିଟିଏ ନେଉ ତାହା ହିଁ ସମର୍ପଣ। ଆଉ ଯେ ପର୍ଯ୍ୟନ୍ତ ଏଇ ନିଷ୍ପତ୍ତି କରାଯାଇ ନାହିଁ ସେ ପର୍ଯ୍ୟନ୍ତ କିଛି ବି ସମ୍ଭବ ନୁହେଁ। ଅନ୍ତତଃ ଏ ପୂର୍ଣ୍ଣଯୋଗ ସମର୍ପଣ ବିନା ଅସମ୍ଭବ। ଯେମିତି ସେଇ ମା ବହିରେ ଶ୍ରୀ ଅରବିନ୍ଦ ଲେଖିଛନ୍ତି, ଏହି ଯୋଗରେ ମଧ୍ୟ ଭଗବାନ ହିଁ ସାଧକ ଏବଂ ଭଗବାନ ହିଁ ସାଧନା। ଠିକ ଯଦି ଭଗବାନଙ୍କୁ ସାଧନା କରିବା ପାଇଁ ଆମେ ବାଟ ଛାଡ଼ିବା ନାହିଁ, ତାକୁ ମାନେ ଭଗବାନଙ୍କୁ ସାଧନା କରିବାକୁ ବାଟ ଛାଡ଼ିବାର ପ୍ରକୃଷ୍ଟ ମାଧ୍ୟମ ବା ପ୍ରକ୍ରିୟା ହେଉଛି ସମର୍ପଣ, ତାହେଲେ ଆମେ ନିଜେ ଏଇ ସାଧନା କରିପାରିବା ନାହିଁ। ଯେମିତି ମା ସ୍ପଷ୍ଟ ଭାବରେ ଉଦାହରଣ ଦେଉଛନ୍ତି, ଯୋଉଟା ରାମକୃଷ୍ଣ ପରମହଂସ ଉଦାହରଣ ସୂତ୍ରରେ ଦେଉଥିଲେ। ଗୋଟେ ହେଉଛି ବିଲେଇ ଛୁଆ, ଆଉ ଗୋଟେ ହେଉଛି ମାଙ୍କଡ଼ ଛୁଆ। ମାଙ୍କଡ଼ ଛୁଆ କ'ଣ କରେ? ସେ ନିଜେ ମାକୁ ଜାବୁଡ଼ି ଧରିବାକୁ ପଡ଼େ। ଫଳରେ ଯଦି ଛୁଆ ଟିକେ ଅସତର୍କ ହୁଏ, ତାହେଲେ ଉଚ୍ଚ ଡାଳରୁ ମା ଯେତେବେଳେ ଡେଉଁଥାଏ ସେତେବେଳେ ଖସିଯିବାର ବହୁତ ସମ୍ଭାବନା ଥାଏ। କିନ୍ତୁ ସମର୍ପଣର ଏଇଟା ହେଉଛି ତପସ୍ୟାର ମାର୍ଗ, କିନ୍ତୁ ସମର୍ପଣର ମାର୍ଗ ହେଉଛି ପୁରାପୁରି ଭାବରେ ମାଙ୍କୁ ସମର୍ପି ଦେବା। ଯେମିତି ବିଲେଇ ଛୁଆ ତା ମା ଉପରେ ସର୍ବସ୍ୱ ଛାଡ଼ି ଦେଇ ଚୁପଚାପ ରହିଥାଏ, ତା ମା ଯେମିତି ଚାହୁଁଥାଏ ସେମିତି ଇଏ ଚାଲୁଥାଏ, ମା ତାକୁ ନିଜେ ତା ପାଟିରେ କାମୁଡ଼ିକି ତାକୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନିଏ। ଠିକ ସେମିତି ଏହି ଯୋଗ ସମର୍ପଣ ବିନା ଅସମ୍ଭବ। କ'ଣ ପାଇଁ? ଭଗବାନଙ୍କ ବିନା ଏଇ ଲକ୍ଷ୍ୟଟି ଏତେ ଦୁରୂହ, ଏତେ ଦୁର୍ଗମ, ଏତେ ଦୁଃସହ, ଯେତେ ବର୍ଣ୍ଣନା କରିପାରିବା। ଏଇ ବାଟରେ ପ୍ରଥମେ କିଏ ବି ଯାଇନାହାନ୍ତି, ସେଇ ବାଟର ପଥିକ ଆମେ। ତେଣୁ ସେଇ ବାଟର ଯିଏ ରଚନା କରିଛନ୍ତି, ସେଇ ବାଟକୁ ଯିଏ ରାସ୍ତା ଦେଖେଇଛନ୍ତି, ତାଙ୍କ ପାଖରେ ଯଦି ଆମେ ସମର୍ପଣ କରିବା ନାହିଁ, ତାହେଲେ ଏଇ ଯୋଗଟି ପୁରାପୁରି ଭାବରେ ଅସମ୍ଭବ। ତେଣୁ ସମର୍ପଣକୁ ଏଇଠି ବହୁତ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ଏଇ ସମର୍ପଣ ଜଣେ କେମିତି କରେ? କିଛି ଜଣକୁ ଏହା ସ୍ୱାଭାବିକ ଭାବରେ ଏଇ ସମର୍ପଣର ନିଷ୍ପତ୍ତି ସ୍ୱାଭାବିକ ଭାବରେ ଆସିଥାଏ, ଏବଂ ଯେତେବେଳେ ସ୍ୱାଭାବିକ ଭାବରେ ଆସେ ସେତେବେଳେ ହିଁ ପ୍ରକୃତ ପ୍ରକ୍ରିୟାଟି, ଏ ଯୋଗର ପ୍ରକୃତ ପ୍ରକ୍ରିୟାଟି ଆରମ୍ଭ ହୁଏ। ପୁଣି ବିଭିନ୍ନ ମାର୍ଗରେ ଜଣେ ନିଜକୁ ସମର୍ପିତ କରେ। ଜଣେ କିଏ ଜ୍ଞାନ ମାର୍ଗରେ ସମର୍ପିତ କରେ, କିଏ ଭକ୍ତି ମାର୍ଗରେ ସମର୍ପିତ କରେ। ଯିଏ ଜ୍ଞାନରେ ବୁଝିକି, ତାଙ୍କ ଶକ୍ତି ସବୁକୁ ବୁଝିକି, ସେଇ ଯୋଗକୁ ବୁଝିକି, ସମସ୍ତ କିଛି ଜ୍ଞାନକୁ ଆହରଣ କରି ତାପରେ ଟିଏ ନିଷ୍ପତ୍ତି ଏଟି ନିଏ ତାଙ୍କ ଚରଣରେ ସମର୍ପଣ କରିବା ପାଇଁ। କିମ୍ବା କିଏ ଭକ୍ତିରେ ବିଭୋର ହୋଇ ଭିତରେ ଗୋଟେ ଅନୁଭବ ପାଏ, ତାଙ୍କ ବିନା ସବୁକିଛି ଅସମ୍ଭବ, ତେଣୁ ତାଙ୍କ ପାଖରେ ସିଏ ନିଜକୁ ସମର୍ପି ଦିଏ। ଆଉ କେତେ ଜଣ ଭିତରେ ଗୋଟେ ଗଭୀର ଅବବୋଧ ହୁଏ, କି ଭଗବାନ ହିଁ ଏକମାତ୍ର ସତ୍ୟ, ତେଣୁ ଭଗବାନଙ୍କ ବିନା ସେ କିଛି ହେଲେ କରିପାରିବ ନାହିଁ। ତେଣୁ ସେ ଭଗବାନଙ୍କ ପାଖରେ ପୂର୍ଣ୍ଣ ବିଶ୍ୱାସରେ ସମର୍ପିତ କରେ। ତାପରେ କିଛି ବ୍ୟକ୍ତି ଅନୁଭବ କରନ୍ତି ଏଇ ସମର୍ପଣ କଲେ ହିଁ ସେମାନେ ଖୁସିରେ ରହିପାରିବେ। ତେଣୁ ଗୋଟେ ଉଦାହରଣ ନିଆଯାଇପାରେ, କେମିତି ଜଣେ ସମର୍ପଣରେ ଖୁସି, ଯଦି ଖୁସି ରହିବାର ମାର୍ଗ ଅଛି ତାହେଲେ ସମର୍ପଣର ମାର୍ଗ ସେଇଟା। ଜଣେ ଯଦି ଆନନ୍ଦରେ ରହିବାକୁ ଚାହୁଁଛି, କମ ସେ କମ ତା ଭିତରେ ଟେନସନ ଫ୍ରି ହେବାକୁ ଚାହୁଁଛି, ତାହେଲେ ସମର୍ପଣର ମାର୍ଗ ତାକୁ ଆପଣେଇବାକୁ ପଡ଼ିବ। ଯେମିତି ଶିବାଜୀ ଯେତେବେଳେ ରାଜ୍ୟ ଶାସନ କରୁଥିଲେ, ସେ ସମୟରେ ବିଭିନ୍ନ କୋଉ ଜାଗାରେ ଆକ୍ରମଣ ହଉଥିଲା, କୋଉଠି ପ୍ରଜା ଆନ୍ଦୋଳନ ଦେଖାଯାଉଥିଲା, କୋଉଠି କେତେ ପ୍ରକାର ପରିସ୍ଥିତି ଦେଖାଯାଉଥିଲା ଏବଂ ସେ ରାଜ୍ୟ ଶାସନ କରିବା ବଡ଼ ଅସୁବିଧା ହେଇଯାଇଥିଲା। ଏବଂ ସେ ଦିନେ ବହୁତ ଅସୁବିଧାରେ ଯେତେବେଳେ ଫେସ୍ କଲେ, ସେତେବେଳେ ଯାଇକି ତାଙ୍କ ଗୁରୁ ରାମଦାସକୁ କହିଲେ, ମୋ ଜୀବନରେ କେତେବେଳେ ବି ଶାନ୍ତି ନାହିଁ, ଆନନ୍ଦ ନାହିଁ, ସୁଖ ନାହିଁ, ସବୁବେଳେ ସଂଘର୍ଷ, ସଂଘର୍ଷ, ସଂଘର୍ଷ। ସେତେବେଳକୁ ସମର୍ଥ ରାମଦାସ କହିଲେ, ଠିକ ଅଛି, ଯୋଉ ରାଜ୍ୟ ତୁ ଶାସନ କରୁଛୁ ସେ ରାଜ୍ୟକୁ ମତେ ଦେଇଦେ। ସାଙ୍ଗେ ସାଙ୍ଗେ ଶିବାଜୀ କଣ କଲେ, ନିଜର ମୁକୁଟ କାଢି ସମର୍ଥ ରାମଦାସଙ୍କ ଚରଣରେ ସମର୍ପଣ କରିଦେଲେ। ପୁଣି ସମର୍ଥ ରାମଦାସ କଣ କଲେ, ସେ ମୁକୁଟକୁ ଉଠେଇଲେ, କହିଲେ, ଏବେ ଏ ରାଜ୍ୟ କାହାର ହେଲା? ଶିବାଜୀ କହିଲେ, ଗୁରୁଦେବ ଆପଣଙ୍କର ହେଲା। ତାପରେ ସମର୍ଥ ରାମଦାସ କଣ କଲେ, ପୁଣି ଥରେ ସେ ମୁକୁଟକୁ ଶିବାଜୀଙ୍କର ମୁଣ୍ଡରେ ପିନ୍ଧେଇ ଦେଲେ ଏବଂ କହିଲେ, ଏଥର ଏଇ ମୋର ରାଜ୍ୟକୁ ତୁ ଯାଇ ଶାସନ କରେ। ପ୍ରଥମ ଏବଂ ଦ୍ୱିତୀୟ ଭିତରେ ପାର୍ଥକ୍ୟଟି ହେଉଛି, ଯେତେବେଳେ ଜଣେ କିଛି ଅସୁବିଧାର ଫେସ୍ କରିବ, ସେତେବେଳକୁ ଶିବାଜୀ କଣ କରିବେ, ନିଜେ ଡେସିସନ ନେବେନି, ଯାଇକି ସିଧା ତାଙ୍କ ଗୁରୁ ରାମଦାସକୁ କହିବେ। କଣ ପାଇଁ ନା ବର୍ତ୍ତମାନ ରାଜ୍ୟଟି ତାଙ୍କର, ତେଣୁ ସେ ସମସ୍ୟାର ସମାଧାନ କେମିତି ହେବ ସେ ସମସ୍ତ ଦାୟିତ୍ୱ ବର୍ତ୍ତମାନ ରାମଦାସଙ୍କର ଏବଂ ଶିବାଜୀ ହେଉଛନ୍ତି ଗୋଟେ ମାଧ୍ୟମ ଏବଂ ସେ କେବଳ ସେଇ ଗୁରୁଙ୍କର ହିଁ ଆଦେଶ ପାଳନ କରିବେ, ତାଇରେ କିଛି ମୁଣ୍ଡ ଖେଳେଇବେ ନାହିଁ। ତେଣୁ ବର୍ତ୍ତମାନ ସେ ସେଇ କାମ ହିଁ କରିବେ, ସେଇ ଯୁଦ୍ଧ କରିବେ, ସେଇ ସଂଘର୍ଷ କରିବେ, ସେଇ ସମସ୍ୟା ଯାକକୁ ଫେସ୍ କରିବେ, କିନ୍ତୁ ଭିନ୍ନ ମନୋଭାବରେ। କଣ ପାଇଁ? ସେ ସବୁ କିଛି ସମର୍ପଣ କରିଦେଇଛନ୍ତି, ସେ କେବଳ ଗୋଟେ ଆଜ୍ଞା ବହକାରୀ, ତେଣୁ ତାଙ୍କ ପାଖରେ ଆଉ ଅସୁଖୀ ହେବାର କିଛି କାରଣ ନଥିବ। ଠିକ ସେମିତି କିଛି ବ୍ୟକ୍ତିମାନଙ୍କ ମଧ୍ୟରେ ଏମିତି ଗୋଟିଏ ସ୍ୱତଃ ପ୍ରବୃତ୍ତ ଭାବରେ ଗୋଟେ ଭାବ ଆସେ, ସେମାନେ ଯେମିତି ଖୁସି ହେବାକୁ ହେଲେ ଏଇ ପରମେଶ୍ୱରଙ୍କ ପାଖରେ ନିଜେ କଣ କରିବେ, ନିଜର ସବୁ କିଛି ସମର୍ପଣ କରିଦେବେ। ଆଉ ମା କହୁଛନ୍ତି, ଯେତେବେଳେ ଜଣେ ଅନୁଭବ କରେ ସେ ନିଜେ ନିଜର ସମ୍ପତ୍ତି ନୁହଁ, ସେତେବେଳକୁ ସେ ଭଗବାନଙ୍କ ପାଖରେ ମଧ୍ୟ ନିଜକୁ ସମର୍ପିତ କରିଦେଇପାରେ। ଏବଂ ସମର୍ପଣର ନିଷ୍ପତ୍ତି ଯେତେବେଳେ ଆସିଯାଏ, ଯେତେବେଳେ ସେ ନିଜକୁ ଦେଇଦେବାକୁ ସ୍ଥିର କରେ, ସେଇ ସମୟରେ ଆସେ ଆଉ ଗୋଟିଏ ପର୍ବ, ସେଇଟା ହେଉଛି ଆତ୍ମନିବେଦନର ପର୍ବ। ସେତେବେଳେ ସେ କହେ, ସେ ସେଇଠି ଛିଡ଼ା ହେଇଛି, ତା ଭିତରେ ଭଲ ମନ୍ଦ ଅନ୍ଧାର ଆଲୁଅ ସବୁ କିଛି ରହିଛି, ସେ ସବୁକୁ ବହନ କରିକି ସେ ଗୋଟେ ଜୀବ ହେଇକି ତିଆରି ହେଇଛି ଏବଂ ସେ ଯାହା ଅଛି ସେଇଟାକୁ ନେଇକି ସେ ଭଗବାନଙ୍କ ପାଖରେ ନିଜକୁ କଣ କରୁଛି, ସମର୍ପଣ କରିଦଉଛି ଏବଂ ସେ କହୁଛି, ମୋର ଉତ୍ଥାନ ଏବଂ ପତନ ସବୁ ସହିତ ସେ ରୁହନ୍ତୁ। ତେଣୁ ଆମ୍ଭେମାନେ ଅତି ସୌଭାଗ୍ୟବାନ ଯେ ସକଳ ପ୍ରକାରର ଆମ ପାଖରେ ଅଶୁଦ୍ଧତା ଥାଇ ମଧ୍ୟ ଭଗବାନ ଆମକୁ କଣ କରିଛନ୍ତି ନା ଗ୍ରହଣ କରିଛନ୍ତି। ଅନ୍ତତଃ ମା ସବୁକିଛି ଗ୍ରହଣ କରିଛନ୍ତି ଆମର ସମସ୍ତ ପ୍ରକାର ଅଶୁଦ୍ଧତା ଭିତରେ। ଯଦି ସେ ଆମର ସକଳ ଅସୁବିଧା ଭିତରକୁ ଗ୍ରହଣ କରିବେ ନାହିଁ, ତାହେଲେ ଆମକୁ କିପରି ବା ସେ ରୂପାନ୍ତରିତ କରିବେ? ସେ କେମିତି ବା ଆମର ମା ହେବେ? ତେଣୁ ମା ତାର ଶିଶୁକୁ ସବୁ କିଛି ତାର ଖରାପ ମନ୍ଦ ବୃତ୍ତି ଥିଲେ ମଧ୍ୟ ତାକୁ ଯେମିତି ସ୍ନେହ କରେ, ଠିକ ସେମିତି ଯେମିତି ଆଶ୍ରମରେ ବହୁତ ବହୁତ ଜଣ କମ୍ପ୍ଲେନ କଲେ, ମା କାହିଁକି ଏଠି ସିଲେକ୍ସନ ରଖୁନାହାନ୍ତି, କାହିଁକି ଏଇଠି ଏମିତି ସାଧାରଣ ବ୍ୟକ୍ତିମାନଙ୍କୁ ରଖାହଉଛି? ସେତେବେଳକୁ ମା କହିଲେ, ଯଦି ସେ ସିଲେକ୍ସନ କରିବେ ତାହେଲେ ଯେଉଁ ବ୍ୟକ୍ତିଟି ଏଇ ସଜେସନ ଦଉଛନ୍ତି ସିଲେକ୍ସନ କରିବା ଜରୁରୀ ବୋଲି, ସେ ମଧ୍ୟ ରହିବ ନାହିଁ। ତେଣୁ ମା ହେଉଛନ୍ତି କୃପାମୟୀ। ସେ ଆମ ପାଖରେ ଯେତେ ପ୍ରକାର ଅପୂର୍ଣ୍ଣତା ଥିଲେ ମଧ୍ୟ ଆମେ ଯଦି ତାଙ୍କ ପାଖରେ ସମର୍ପିତ ହେଇଛୁ, ସେ ଆମକୁ ବିନା ଦ୍ୱିଧାରେ ଗ୍ରହଣ କରିନିଅନ୍ତି। ସେ ଆମର କ୍ୱାଲିଫିକେସନ ଦେଖନ୍ତି ନାହିଁ, ମୁଁ କେତେ ଭଲ ସେଇଟା ବି ଦେଖନ୍ତି ନାହିଁ, ଦେଖନ୍ତି ଗୋଟେ ଇନର ଏସ୍ପିରେସନ କଥା ଦେଖନ୍ତି। ଯେମିତି ଆଶ୍ରମରେ ଥରେ ଗୋଟେ ମର୍ଡରର ଯାଇକି ପହଞ୍ଚିଗଲେ। ପହଞ୍ଚିଗଲା ପରେ ସିଏ ଆଗରେ ଯେଉଁମାନେ ଆଶ୍ରମରେ ରହିବାକୁ ଚାହୁଁଥିଲେ ମାଙ୍କର ଅନୁମତି ନେବାକୁ ପଡୁଥିଲା ଏବଂ ମାଙ୍କ ସମ୍ମୁଖରେ ଯାଇ ତାଙ୍କୁ ଉପସ୍ଥିତ ହେବାକୁ ପଡୁଥିଲା। ମା ତାଙ୍କୁ ଦେଖୁଥିଲେ, ତାଙ୍କର ବାହ୍ୟ ଦୃଷ୍ଟିରୁ ତାଙ୍କର କୌଣସି ବ୍ୟକ୍ତିର ଭିତର ବି ସେ ଦେଖିପାରୁଥିଲେ। ତେଣୁ ସେ ପ୍ରୋସେସରେ ମଧ୍ୟ ସେ ବ୍ୟକ୍ତିଟିଏ ଗଲେ ଏବଂ ମା ତାକୁ ଆଶ୍ରମ ରଖିଦେଲେ। ଏବଂ କିଛି ଦିନ ଗଲା ପରେ ଆଶ୍ରମବାସୀ ଜାଣିପାରିଲେ ସିଏ ତାର ନେଟିଭ ପ୍ଲେସରେ, ସେ ଯୋଉଠି ରହୁଥିଲା ସେଇଠି ଗୋଟେ ମର୍ଡର କରିକି ଏଇଠି ଚାଲି ଆସିଛି। ତେଣୁ ମାଙ୍କୁ ତୁରନ୍ତ ତାଙ୍କୁ ଖବର ଜଣେଇଲେ ଏବଂ ମାଙ୍କର ସଜେସନ ହେଲା ତାକୁ ପୋଲିସରେ ଦିଆଯିବ ନାହିଁ, ତାକୁ ଟିକେଟ କରିକି ତାକୁ ଟ୍ରେନରେ ବସେଇ ଦିଆଯିବ। ସେମିତି କରାଗଲା। କିଛି ବ୍ୟକ୍ତିମାନେ ତାଙ୍କୁ ପଚାରିଲେ ମାଙ୍କୁ, ମା ଆପଣ ତ କୃପାମୟୀ, ସବୁ ଜାଣନ୍ତି, ଆପଣ ଜାଣିପାରିଲେନି ଗୋଟେ ଏମିତି ଲୋକକୁ ଆସିକି ଏଇଠି ଆଶ୍ରମରେ ରଖିଦେଲେ ଯିଏକି ଗୋଟେ ଆମର ଦୃଷ୍ଟିରେ ଗୋଟେ ଅପରାଧୀ? ମା କହିଲେ, ମୁଁ ଜାଣିଥିଲି, କିନ୍ତୁ ମୁଁ ତାହାକୁ ଦେଖେନି, ମୁଁ ଦେଖେ ତା ଭିତରେ କେତେ ଅଭିପ୍ସା ଅଛି ଏବଂ ମୁଁ ଦେଖିଲି ତା ଚୈତ୍ୟ ସତ୍ତା ଏଠି ରହିବାକୁ ଚାହୁଁଥିଲା। ଯଦି ତା ଚୈତ୍ୟ ସତ୍ତା ଏଠି ରହିବାକୁ ଚାହୁଁଥିଲା ତାହେଲେ ପୁଣି ତାକୁ ଟିକେଟ କରି ପଠେଇଦେଲେ କାହିଁକି? ନା କାହିଁକି ନା ତୁମେମାନେ ତାକୁ ରଖେଇଦେବନି, କଣ ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ତାକୁ ଗୋଟେ ଅପରାଧୀ ଭାବରେ ଦେଖିବ। ତେଣୁ ତାକୁ ବେଟର ହବ ତମ ପାଇଁ ଏବଂ ତା ପାଇଁ ବେଟର ହବ ସିଏ ଏଠୁ ଚାଲିଯାଉ, ତେଣୁ ମୁଁ ତାକୁ ଟିକେଟ କରି ପଠେଇଦେଲି। ତେଣୁ ମା କିଛି କ୍ୱାଲିଫିକେସନ ଆମକୁ ଦେଖନ୍ତି ନାହିଁ, ସିଏ କଣ କରନ୍ତି ଏମିତି ଆମକୁ ଦେଇକି, ମାନେ ଆମର ଯେତେ ଅପୂର୍ଣ୍ଣତା ସତ୍ତ୍ୱେ ଆମେ ଯଦି ତାଙ୍କ ପାଖେ ସମର୍ପଣ କରୁଛୁ ତାହେଲେ ସେ ଆମକୁ କଣ କରୁଛନ୍ତି, ବିନା ଦ୍ୱନ୍ଦ୍ୱରେ ଗ୍ରହଣ କରି ନେଉଛନ୍ତି। ତେଣୁ ଯେତେବେଳେ ଆମେ ଏହି ନିଷ୍ପତ୍ତିଟିଏ ନେଉ ସେତେବେଳେ ଆତ୍ମନିବେଦନ ଆରମ୍ଭ ହୁଏ ଏବଂ ଏଇ ଆତ୍ମନିବେଦନରେ କଣ ହୁଏ, ସିଏ ନିଜର ସବୁକିଛି ତାଙ୍କ ପାଖରେ ଅର୍ପଣ କରେ। ତାର ଉତ୍ଥାନ ପତନ ହଉ, ତାର ଅନ୍ଧାର ଜଗତ ହଉ, ତାର ଆଲୋକର ତା ଭିତରେ ଅନ୍ଧକାର ଜଗତ ଅଛି ଏବଂ ଆଲୋକର ଜଗତ ଅଛି, ଏ ଉଭୟକୁ ସେ ତାଙ୍କ ଚରଣରେ ସମର୍ପିତ କରିଦିଏ। ଏଇଟା ହଉଛି ଆତ୍ମନିବେଦନ। ତାପରେ ଭଗବାନଙ୍କୁ କେନ୍ଦ୍ର କରି ସେ କଣ କରେ, ତା ଭିତରେ ଥିବା ସମସ୍ତ କିଛି ବିପରୀତ ସତ୍ତା ଗୁଡ଼ିକୁ ସେ କଣ କରେ, ତା ଭିତରେ ଥିବା କେନ୍ଦ୍ରସ୍ଥ ଯୋଉ ଚୈତ୍ୟ ଅଛି, ସେ ଚୈତ୍ୟର ଯୋଉ ଇଚ୍ଛାଟି ଅଛି, ସେ ଚୈତ୍ୟର ଇଚ୍ଛାର ଚତୁର୍ଦିଗରେ ଆପଣାକୁ ଏକତ୍ର କରି ଗଢ଼ିବାକୁ ସେ ଆରମ୍ଭ କରେ। ତାପରେ କଣ କରେ ନା, ନିଜ ପ୍ରକୃତି ଭିତରେ ଥିବା ଯେତେ ଅସଙ୍ଗତି, ଯେତେ ଅସାମଞ୍ଜସ୍ୟତା ରହିଛି, ଯେତେ ଅସ୍ଥାୟୀ ଉପାଦାନ ରହିଛି, ସେସବୁକୁ ଯେମିତି ସଙ୍ଗତି ଆଣିବ, ତାଗୁଡ଼ିକୁ କେମିତି ଗୋଟିଏ ଏକତାର ସୂତ୍ରରେ ଗୁନ୍ଥି ହେବ, ଯେମିତି ଗୋଟେ ସଙ୍ଗତିରେ ସେମାନଙ୍କୁ ଗଢ଼ି ହେବ, ତା ପାଇଁ ସେ କଣ କରେ, ଧୀରେ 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 ପ୍ରତ୍ୟେକ ସତ୍ତାକୁ ସଜାଡ଼ିବାକୁ ଆରମ୍ଭ କରେ, ସେମାନଙ୍କୁ ବୁଝେଇବାକୁ ଆରମ୍ଭ କରେ ଏବଂ ତାଙ୍କୁ ଅତି ନିବିଡ଼ର ସହିତ ଭଗବାନଙ୍କୁ ବା ମାଙ୍କୁ ଭଲ ପାଇବା ପାଇଁ ତାଙ୍କୁ କଣ କଲେ, ପ୍ରବର୍ତ୍ତାଏ। ତାପରେ କଣ ହୁଏ, ଏଇ ପ୍ରକାର ଭାବ କିଛି କ୍ଷଣ ପାଇଁ ରହେ, କିନ୍ତୁ ତାପରେ ପୁନର୍ମୂଷିକ ଭବ ପରି ସେଇ ଭାବଟି ପୁଣି କିଛି ସମୟ ରହିଲା ପରେ ସେ ପୁଣି ସେଇ ଭାବ ରହେ ନାହିଁ, ପୁଣି ଆମେ ଯେମିତିକୁ ସେମିତି ହେଇଯାଉ। ଏମିତି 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 ଆମର ଭିତରେ ଥିବା ଅଭିପ୍ସାକୁ ଲକ୍ଷ୍ୟ କରି ଏମିତି ବାରମ୍ବାର ଚାଲେ। ଏମିତି ବାରମ୍ବାର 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 ଚାଲିଲା ପରେ ଯେତେବେଳେ ଏଇ ଅଧିକ ପରିମାଣରେ ଆମେ ଆତ୍ମନିବେଦନର ଉପଲବ୍ଧି କରିପାରିବା, ଯେତେବେଳେ ଏଇ ଆତ୍ମନିବେଦନଟି ଆମ ପାଖରେ ସ୍ଥାୟିତ୍ୱ ଗ୍ରହଣ କରେ, ସେଇ ସମୟରେ ଆସେ ଆଉ ଗୋଟେ ସମୟ ଯାହାକୁ କୁହାଯାଏ ଉତ୍ସର୍ଗର ସମୟ। ଏଇ ଉତ୍ସର୍ଗର ସମୟ ହେଉଛି ଉପଲବ୍ଧିର ଶେଷ ସୋପାନ। ଉପଲବ୍ଧିର ସବୁଠୁ ଏଇଠି ଉପଲବ୍ଧି ହୁଏ ତାର, ତାପରେ ଆଉ ତାର କିଛି ବ୍ୟାଘାତ ଘଟେ ନାହିଁ। ପ୍ରଥମେ ସମର୍ପଣର ଗୋଟେ ନିଷ୍ପତ୍ତି, ତାପରେ ଆତ୍ମନିବେଦନ, ଏବଂ ଆତ୍ମନିବେଦନର ପୂର୍ଣ୍ଣତାରେ ଆସେ ଉତ୍ସର୍ଗ ଭାବ। ଏବଂ ମା କହୁଛନ୍ତି ଏ ଉତ୍ସର୍ଗ ଭାବ ହେଉଛି ଏ ପ୍ରକ୍ରିୟାର ସର୍ବଶେଷ ସୋପାନ। ମା କହୁଛନ୍ତି, ମାତ୍ର ତୁମେ କେବେ ହେଲେ ଏଇ କଥାଟିକୁ ଭୁଲିଯିବ ନାହିଁ ଯେ ତୁମେ ଏକାବେଳକେ ସମଗ୍ର ଭାବରେ ନିଜକୁ ଉତ୍ସର୍ଗୀକୃତ କରିଦେଇ ପାରିବ। ପୁଣି ମା କହୁଛନ୍ତି ଏଇଠି, ତୁମେ କେବେ ମଧ୍ୟ ଏମିତି ଭାବିବ ନାହିଁ ଯେ ଏକାଥରେ ତମେ ଏଇ ଉତ୍ସର୍ଗ ଭାଗରେ ପହଞ୍ଚି ଯାଇପାରିବ। ଆମ ଭିତରେ କିଛି ଅଂଶ ଏଇ ଉତ୍ସର୍ଗ ଭାଗରେ ପହଞ୍ଚିଥିବେ ଏବଂ କିଛି ଅଂଶ ବହୁତ ପଛରେ ପଡ଼ି ରହିଯାଇଥିବେ। କଣ ପାଇଁ? ସମସ୍ତେ ଏକ ବ୍ୟକ୍ତିତ୍ୱରେ ତିଆରି ହୋଇନଥାନ୍ତି, ତେଣୁ ସମସ୍ତେ ଅଲଗା ଅଲଗା ହେଇଥାନ୍ତି। ତେଣୁ କିଛି ଆମ ଭିତରେ ଥିବା କିଛି ସତ୍ତା ପୂର୍ଣ୍ଣ ଉତ୍ସର୍ଗ ଭାବରେ ପହଞ୍ଚିଲା ବେଳେ କିଛି ଆତ୍ମନିବେଦନରେ ଥାଆନ୍ତି, କିଛି ସମର୍ପଣରେ ଥାଆନ୍ତି, ଆଉ କିଛି ଅତି ସାଧାରଣ ଭାବରେ ମଧ୍ୟ ଥାଆନ୍ତି। ତେଣୁ ମା କହୁଛନ୍ତି ତମେ ସମଗ୍ର ଭାବରେ ଉତ୍ସର୍ଗ କରିଦେଇ ପାରିବ ଏକାଥରକେ, ଏଇଟା କେବେ ହେଲେ ମଧ୍ୟ ତମେ ଭାବିପାରିବ ନାହିଁ। ତାପରେ ମଝିରେ କହୁଛନ୍ତି, ମଝିରେ ମଝିରେ ଦିନେ ବା ଦୁଇ ଦିନ ଲାଗି ତୁମ ଭିତରେ କୌଣସି ଏକ ନିର୍ଦ୍ଦିଷ୍ଟ ଗତିଶୀଳତା ସମ୍ଭବ ହୋଇଗଲେ ତୁମେ ଅନେକ ସମୟରେ ଏହିପରି ଏକ ଭ୍ରମ ବିଶ୍ୱାସ ମଧ୍ୟରେ ପଡ଼ିଯାଇଥାଅ। କେବେ କେବେ ଆମର ଫିଲିଂ ଦେଖିକି, ମାଙ୍କ ପ୍ରତି ଆମର ଉତ୍ସର୍ଗ ଭାବ ଦେଖି, ମୋର ସବୁ କିଛି ସତ୍ତା ଉତ୍ସର୍ଗ କରିଦେଇଛନ୍ତି ବୋଲି ଆମେ ଗୋଟେ ଭ୍ରମ କରୁ, ଗୋଟେ ଭୁଲ ବୁଝାମଣାଟିଏ କରୁ। କିନ୍ତୁ ମା କହୁଛନ୍ତି ସେଇଟା କଦାପି ହୁଏ ନାହିଁ। ଆମକୁ ଉତ୍ସର୍ଗର ସମଗ୍ରତାକୁ ଯିବାକୁ ହେଲେ କେତେ ବାଟ ଅତିକ୍ରମ କରି କେତେ ସତର୍କତା ଅବଲମ୍ବନ କରିବାକୁ ପଡ଼େ। ଏମିତି ମଧ୍ୟ କୁହାଯାଏ ଯେ ଆମେ ଗୋଟେ ଭ୍ରମ ଧାରଣା କରୁ ଯେ ଯେମିତି ଏଇ ଉତ୍ସର୍ଗ ଭାବଟି ଆପଣା ଛାଏ ହେଇଯିବ, ଆମେ କରୁ କରୁ ଆପଣା ଛାଏ ହେଇଯିବ ବୋଲି ବି ଆମ ଭିତରେ ଗୋଟେ ଭ୍ରମ ବିଶ୍ୱାସ ଜନ୍ମେ, କିନ୍ତୁ ତାହା ସମ୍ଭବ ନୁହେଁ। ଆମକୁ ନିଶ୍ଚୟ ତା ପ୍ରତି କିଛି କରିବାକୁ ପଡ଼ିବ, ଆପେ ଆପେ ହେଇଯିବ ନାହିଁ, ତାକୁ ଜଗି ରଖିବାକୁ ପଡ଼ିବ। ଯେମିତି ସମସ୍ତଙ୍କ ଭିତରେ ଗୋଟେ ଅଗ୍ନିଟିଏ ଜଳୁଛି ଏବଂ ସେ ଅଗ୍ନିଟିକୁ ଜଳେଇବାକୁ ହେଲେ ଜାଗ୍ରତ ହେବାକୁ ପଡ଼ିବ। ଯେମିତି ଆମ ଘରେ ଦୀପଟିଏ ଲଗାଉଛୁ, ଦୀପଟି ଯେତେବେଳେ ଲଗାଉଛୁ ସେତେବେଳେ ଦୀପଟି ଜଳିଯାଏ। ଦୀପଟି ଜଳିଗଲା ଅର୍ଥ ସବୁଦିନ ପାଇଁ ଜଳିବ ନାହିଁ, ଆମକୁ ତାକୁ ଜଳେଇ ରଖିବାକୁ ହେଲେ ତାକୁ ଜଗିବାକୁ ପଡ଼ିବ। ତାର କଣ ଅସୁବିଧା ଅଛି, ସେ ଲିଭି ତାକୁ ପବନ ଦାଉରୁ ରକ୍ଷା କରିବାକୁ ପଡ଼ିବ, ତାଇରେ ତେଲ ପକଉଥିବାକୁ ପଡ଼ିବ, ତାଇର ବଳିତାକୁ ସଜାଡ଼ିଥିବାକୁ ପଡ଼ିବ, ତାହେଲେ ଦୀପଟି ସମ୍ପୂର୍ଣ୍ଣ ଭାବରେ ଜଳିକି ଆଲୋକିତ ହବ। କିନ୍ତୁ ଯଦି ଆମେ ଅସତର୍କ ହେଇକି ରହିଥିବା, ଜଳିଲା ତ ତା ଆପେ ଆପେ ଜଳିବ, ତାହେଲେ ସେ ତ କେତେବେଳେ ଲିଭିଯିବ ତାର କିଛି ଠିକ ଠିକଣା ନାହିଁ। ତେଣୁ ଆମକୁ ଠିକ ସେମିତି ଏଇ ସବୁ ବିଷୟଟିକୁ ଜଗି ରଖିବାକୁ ପଡ଼ିବ। ଆମ ଭିତରେ ସେ ସବୁ ଅଛି, କିନ୍ତୁ ତାକୁ ଜଗି ରଖିବାକୁ ପଡ଼ିବ। ଏବଂ ଆଉ ଗୋଟିଏ ଅସୁବିଧା ଆମ ଭିତରେ ଥାଏ, ସେଇଟା ହେଉଛି ଆତ୍ମସନ୍ତୋଷର ଭାବ। ଯେତେବେଳେ ଆମେ ଆତ୍ମସନ୍ତୋଷ ଲାଭ କରୁ ସେତେବେଳେ ସବୁ ବିଗିଡ଼ିଯାଏ। ଆତ୍ମସନ୍ତୋଷ ଅର୍ଥ ଆଜି ମୁଁ ଯାହା କଲି ତାକୁ ଯଦି ଆମେ କଣ କରିବା ନା ତାଇରେ ସନ୍ତୁଷ୍ଟ ହେଇଯିବା, ତାହେଲେ ଆମେ ଆମର ଅଗ୍ରଗତି ବନ୍ଦ ହେଇଯାଏ। ଆମ ଅଗ୍ରଗତି ବନ୍ଦ ନ ହଉ ଆମେ ଚାହୁଁଥିବା, ତାହେଲେ ଆମ ଆସ୍ପୃହାକୁ ଜାଗ୍ରତ କରି ରଖୁଥିବା। କେତେବେଳେ ବି ଆତ୍ମସନ୍ତୋଷରେ ଭରିକି ରହିବା ନାହିଁ। ସବୁବେଳେ ଗୋଟେ କ୍ଷୁଧା ଥିବ, ଆଗକୁ ବଢିଯିବାର କ୍ଷୁଧା, ଆଉ ଅଧିକ ବାଟ ଅଛି ବୋଲି ଗୋଟେ ଭିତରେ ଗୋଟେ ଭାବ ରହିଥିବାର ଅଛି। ଏବଂ ମୁଁ ଯାହା ଚାହିଁଲି ତାହା ମିଳିଗଲା ବୋଲି ଯେତେବେଳେ ମୋର ଭିତରେ ଗୋଟେ ଅନୁଭବ ହେଇଯାଏ, ସେତେବେଳେ କଣ ହୁଏ? ସେ ପଚିବାକୁ ଆରମ୍ଭ କରେ। ମା କହନ୍ତି, ଯେମିତି ଗୋଟେ ଫଳଟି ଯେତେବେଳେ ନିଜକୁ ନିଜେ ଭାବେ ସେ ପାଚିଗଲା, ଆଉ ତାର ବଢିବାର କିଛି ନାହିଁ, ସେତେବେଳକୁ ସେ କଣ କରେ? ଗଛରୁ ଛିଡ଼ିକି ତଳେ ପଡ଼େ। ଠିକ ସେମିତି ଆମ ଭିତରେ ଯେତେବେଳେ ଗୋଟେ ମୋର ଯାହା ଯାହା କରିବାର ଥିଲା ହେଇଗଲା ବୋଲି ଯେତେବେଳେ ଗୋଟେ ଆତ୍ମ ସନ୍ତୋଷ ଭାବ ଆସିବ, ସେତେବେଳେ ଜାଣିବ ସବୁ କିଛି ଆମେ ଯେମିତି ଫଳ ଫାଟିକି ତଳେ ପଡ଼ିବାର ଅବସ୍ଥା, ଛିଡ଼ିକି ତଳେ ପଡ଼ିବାର ଯେମିତି ଅବସ୍ଥା, ଆମର ମଧ୍ୟ ସେମିତି ଅବସ୍ଥା ହେବାର ହେଇ ସମୟ ଆସିଯାଇଛି ବୋଲି ଜାଣିବା। ତେଣୁ ଆମକୁ ସମସ୍ତ ବିଷୟରେ ଆମକୁ ବହୁତ ବାଟ ଅତିକ୍ରମ କରିବାକୁ ଅଛି। ଯାହା ମୁଁ ବାଟ ଅତିକ୍ରମ କରିଛି ତାହା ପୁରା ବାଟର ଅଣୁଏ ମାତ୍ର। ତେଣୁ ଆମକୁ ବହୁତ ବାଟ ଅତିକ୍ରମ କରିବାର ଅଛି ବୋଲି ଗୋଟେ ଭାବଟିଏ ସବୁବେଳେ ପୋଷଣ କରୁଥିବାକୁ ପଡ଼ିବ। ତାପରେ ମା କହୁଛନ୍ତି, ଯେତେବେଳେ ସେଗୁଡ଼ିକ ମଧ୍ୟରୁ ଗୋଟିଏ ପ୍ରବୃତ୍ତି ନିଜକୁ ନେଇ ଭଗବାନଙ୍କ ପାଖରେ ଅର୍ପଣ କରି ଦେଉଥାଏ, ସେତିକିବେଳେ ଅନ୍ୟମାନେ ଆସି ହାବୁଡ଼ି ଯାଆନ୍ତି ଏବଂ ଆପଣାର ଆନୁଗତ୍ୟକୁ ବାରିତ କରି ରଖନ୍ତି। ଆମ ଭିତରେ ଯେହେତୁ ଅସଂଖ୍ୟ ସତ୍ତାରେ ଆମେ ଗଢା, ତେଣୁ ଆମ ଭିତରେ ଯିଏ କଣ କରେ ନା ନିଜକୁ ସମର୍ପିତ କରିଦେବାକୁ ଚାହେଁ, ନିଜକୁ ନିବେଦିତ କରିଦେବାକୁ ଚାହେଁ, ଉତ୍ସର୍ଗୀକୃତ ହେବାକୁ ଚାହେଁ, ସେତେବେଳକୁ ଅନ୍ୟମାନେ ଯେଉଁମାନେ ଅତି ନିମ୍ନରେ ଅଛନ୍ତି ସେମାନେ ଆସି ହାବୁଡ଼ି ଯାଆନ୍ତି ଏବଂ କୁହନ୍ତି, ତୁ ଗଲେ ଯା, ଆମେ କିନ୍ତୁ ଆମ ବାଟରେ ଥିବୁ। ସେଇଟା ହଉଛି ମିଥ୍ୟା ମରୁଚିକା, ସେ ପଛରେ ଯାଇକି ତୁ ନିଜେ ନିଜର ନାକ ଫଟେଇବୁ ନିଶ୍ଚୟ। ଏମିତି ଗୋଟିଏ ଗୋଟିଏ ଖରାପ ସଜେସନ ଆମକୁ ଦେଉଥାନ୍ତି ଆଉ ସବୁବେଳେ ସେଇ ଭଗବାନଙ୍କର ଆନୁଗତ୍ୟକୁ ସବୁବେଳେ ବାରଣ କରନ୍ତି। ଏବଂ ଖାଲି ବାରଣ ବି କରନ୍ତି ନାହିଁ, ସେ କୁହନ୍ତି ଆମେ ତ ଯିବୁନି, ତତେ ବି ଯିବାକୁ ଦବୁନି। ତେଣୁ ଆମ ଭିତରେ ଯେଉଁ ଅଂଶଟି ଭଗବାନଙ୍କ ପାଖକୁ ଯିବାକୁ ସ୍ଥିର କରିଛି, ସେଇ ଅଂଶଟି ଯଦି ସବଳ ନଥାଏ, ତାହେଲେ ସେଇ ସତ୍ତାମାନଙ୍କ କବଳରେ ସେ ପଡ଼ିଯିବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ଦିଟା କାମ ଆମକୁ କରିବାକୁ ପଡ଼ିବ। ପ୍ରତ୍ୟାଖ୍ୟାନ ଯେଉଁ ପରିମାଣରେ ବଢ଼ି ବଢ଼ି ଯିବ, ସେଇ ପରିମାଣରେ ଆମ ଭିତରେ ଅଭୀପ୍ସା ଏବଂ ସମର୍ପଣ ବଢ଼ି ବଢ଼ି ଯିବ। ତେଣୁ ଏଇ ନକାରାତ୍ମକ ଭାବ ଏବଂ ସକାରାତ୍ମକ ଭାବ, ନକାରାତ୍ମକ ଭାବ ଅର୍ଥ ହେଉଛି ଏଇ କଥାଟି ବା ଏଇ ଜିନିଷଟି ବର୍ତ୍ତମାନ ଅନୁପଯୁକ୍ତ, ତେଣୁ ମୁଁ ପରିତ୍ୟାଗ କରିବି, ଏବଂ ଏଇ କାର୍ଯ୍ୟଟି ବା ଏଇ ମନୋଭାବଟି ମୋ ପାଇଁ ଉପଯୁକ୍ତ, ତେଣୁ ଆକୁ ମୁଁ ମୋ ଭିତରେ ସାଇତି ରଖିବି। ଏଇ ଭାବ ଭିତରେ ଗୋଟେ ସାମଞ୍ଜସ୍ୟତା ରହିଛି। ଯେତେ ତୁମେ ଖରାପକୁ ତ୍ୟାଗ କରିବ, ସେତେ ହିଁ ତମ ଭିତରେ ଭଲଟି ଭରି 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 ଯିବ, ଏବଂ ଯେତେ ତୁମ ଭିତରେ ଭଲକୁ ଭରି ଭରି ଯିବ, ସେତେ ଖରାପଟି ତୁମ ଭିତରୁ ଖାଲି ହେଇ ହେଇଯିବ। ତେଣୁ ଆମକୁ ଏଇ ଦିଟା ଦିଗ ପ୍ରତି ଆମକୁ ଯଥାର୍ଥ ଭାବରେ ସମାନ ଭାବରେ କଣ କରିବାକୁ ପଡିବ ନା, ସମାନ ଭାବରେ ଦୁଇ ଜଣଙ୍କୁ ସାମଞ୍ଜସ୍ୟତାର ସହିତ ଦି ଜଣଙ୍କୁ ହିଁ ମେଣ୍ଟେନ କରିବାକୁ ପଡିବ। ତେଣୁ ତାପରେ ଯାଇକି ଆମ ସାଧନାଟି ସାଧିତ ହେଇପାରିବ। ତାପରେ ଆଉ ଗୋଟେ କଥା କହୁଛନ୍ତି ମା, ଧୈର୍ଯ୍ୟ। ଯେତେ ଯେତେ ଆମେ ଅଗ୍ରସର ହଉଥିବା, ଯାହା ଯାହା ଆମ ଭିତରେ ଦେଖାଯାଉନଥାନ୍ତି ସେସବୁ ଆମକୁ ବାହାରକୁ ଦେଖାଯାଆନ୍ତି। ତେଣୁ ସେଇ ସମୟରେ ଆମେ କଣ କରିବା, ଧୈର୍ଯ୍ୟର ସହିତ ତାକୁ ସାମ୍ନା ହେବା। କିଛି ବ୍ୟକ୍ତି କଣ କରନ୍ତି, ଯେତେବେଳେ ଭାବନ୍ତି ମନେ ମନେ କି ମୁଁ ତ ଏଇ ଯୋଗ ବିଷୟରେ କିଛି ଜାଣିନଥିଲି, ଭଲ ଥିଲି, କିନ୍ତୁ ଯୋଗ ବିଷୟରେ ଜାଣିଲା ପରେ ତ ମୋ ଭିତରେ କେତେ ଦୁର୍ଗୁଣ ଅଛି, କେତେ ଦୁର୍ଗୁଣ ବଢିଯାଇଛି, କେତେ ପ୍ରକାର ଅପରା ପ୍ରକୃତି ମୋ ଭିତରେ ଦେଖାଯାଇଛି, ତେଣୁ ବୋଧେ ମୁଁ ଏଇ ଯୋଗ କରିପାରିବି ନାହିଁ, ଏଇ ପ୍ରକାର ଗୋଟେ ମନୋଭାବ ଆସେ। ସେତେବେଳକୁ ଜାଣିବାକୁ ହବ ତମ ଭିତରେ, ମା ଏଇ ଅର୍ଥକୁ ବୁଝାଉଛନ୍ତି, ତମ ଭିତରେ ସବୁବେଳେ ସେଇ ଗୁଡ଼ିକ ଥିଲେ, କିନ୍ତୁ ତୁମେ ଜାଣିପାରୁନଥିଲ। କଣ ପାଇଁ? ତୁମ ଘରଟି ଅନ୍ଧାର ହେଇକି ଥିଲା। ଅନ୍ଧାର ଭିତରେ ଯେମିତି କିଛି ଦେଖାଯାଏ ନାହିଁ, ଠିକ ସେମିତି ଅନ୍ଧାର ହେଇକି ଥିଲା। ଯେମିତି ଗୋଟେ ଘର ଭିତରେ ଧୂଳିକଣାଟିଏ ଥାଏ, ସେଇ ଧୂଳିକଣା ଭିତରେ ଯେତେବେଳେ ସେ ଘର ଭିତରେ ଗୋଟେ ଛୋଟ ଛିଦ୍ର ମାଧ୍ୟମରେ ଯେତେବେଳେ ସୂର୍ଯ୍ୟ କିରଣ ପ୍ରବେଶ କରେ, ସେତେବେଳେ ସେ ସୂର୍ଯ୍ୟ କିରଣରେ ସେ ଧୂଳିକଣାଟି ଦେଖାଯାଏ, ପୂର୍ବରୁ ଦେଖାଯାଉନଥିଲା। ସେଇ ସମୟରେ ଆମେ ସେଇ ଧୂଳିକଣାକୁ ଦେଖି ଆମେ ଯଦି ଭାବିବାକୁ ଆରମ୍ଭ କରିବା ଧୂଳିକଣା ଲାଗି ଏ ସୂର୍ଯ୍ୟ କିରଣ ଦାୟୀ, ତାହେଲେ ଆମମାନଙ୍କର ଭ୍ରମ ହବ। କଣ ପାଇଁ ନା ଧୂଳିକଣାଟି ଆଗରୁ ଥିଲା, କିନ୍ତୁ ଆମେ ଦେଖିପାରୁନଥିଲେ, ବରଂ ସୂର୍ଯ୍ୟ କିରଣ ଆମକୁ ସେଇ ଧୂଳିକଣା ଗୁଡ଼ିକୁ ଦେଖେଇଦେଲା। ଠିକ ସେମିତି ଆମ ଭିତରେ ଅସଂଖ୍ୟ ଏହିପରି କୁପ୍ରବୃତ୍ତି ଭରିକି ରହିଥିଲା ଏବଂ ଯେତେବେଳେ ଆମେ ଯୋଗ ଭିତରେ ପ୍ରବେଶ କଲୁ, ଅର୍ଥ ଆମ ଭିତରେ ଥିବା ବନ୍ଦ କୋଠରୀ ଗୁଡ଼ିକୁ ଖୋଲିଲୁ, ଆମ ଭିତରେ ଥିବା ଅନ୍ଧକାର କୋଠରୀ ଯାକ ଯେତେବେଳେ ଖୋଲି ହେଲା, କିଛି କିଛି ଆଲୋକ ସେ ଭିତରେ ପ୍ରବେଶ କଲା, ସେତେବେଳେ ଆମେ ଦେଖିବାକୁ ପାଇଲୁ ମୋ ଭିତରେ ଏସବୁ ଜିନିଷ ଅଛି। ସେଇ ସମୟରେ ଅଧୈର୍ଯ୍ୟ ନ ହେଇ ଧୈର୍ଯ୍ୟର ସହିତ ଆମକୁ ତାକୁ ସାମ୍ନା ହେବାକୁ ପଡ଼ିବ। କଣ ପାଇଁ? ଏ ଯୁଗରେ ବାରମ୍ବାର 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 ଫେଲ ହେବାର ପ୍ରକ୍ରିୟା ମଧ୍ୟ ଦେଇ ଯିବାକୁ ପଡୁଥାଏ। ଯୋଉଦିନ ଆପଣ ଗୋଟେ ଭାବୁଥିବେ ଏଇ ଜିନିଷଟି ମୁଁ କରିବି, ସେଇଦିନ ହିଁ କେତେ ପ୍ରକାର ପରିସ୍ଥିତି ଦେଇକି ଆସିବ। ଯଦି ଗୋଟେ ଉଦାହରଣଟିଏ ଦେବା, ଆଜି ପାଠଚକ୍ରଟିଏ ଅଛି, କିନ୍ତୁ ମୋତେ ଆଶ୍ରମର କୌଣସି କାମ ଲାଗି ଗୋଟେ ଆମ ଗାଁ ପାଖର ଗୋଟେ ସହରକୁ ଯିବାକୁ ପଡ଼ିଲା ଏବଂ ମୁଁ ଯେତେ ଚେଷ୍ଟା କରୁଛି 8ଟା ପୂର୍ବରୁ ଆସିବି ଆସିବି, କିନ୍ତୁ ଆସିପାରୁ ନାହିଁ। ସେଇଠି କାମ ବଢ଼ିଯାଉଛି, ରାସ୍ତାରେ ଗାଡ଼ି ଖରାପ ହେଇଯାଉଛି। ତାପରେ କ'ଣ ହଉଛି ନା ଫୋନ ମଧ୍ୟ ସୁଇଚ୍ ଅଫ୍ ହେବାକୁ ଗଲାଣି। ଏଇ ସମୟରେ କ'ଣ ହେବାକୁ ପଡ଼ିବ ନା ମାଙ୍କ ଉପରେ ଭରସା କରିକି ଧୈର୍ଯ୍ୟ ଧରିବାକୁ ପଡ଼ିବ। ନା ମୁଁ ଏସବୁ ଜିନିଷ ଦ୍ୱାରା ଅଟକିବି ନାହିଁ, ମୋତେ ଯେମିତି ହେଲେ ଯିବାକୁ ପଡ଼ିବ, ଏଇଆ ଭାବିକି ଅଗ୍ରସର ହେବାକୁ ପଡ଼ିବ। ତାହେଲେ କ'ଣ ହବ? ନିଶ୍ଚୟ ଆଜି ମୋ ସହିତ ଏଇ ଜିନିଷଟି ଘଟିଲା, ଆଜି ଠିକ ସାବିତ୍ରୀ ଚାଲିଲା ବେଳକୁ ମୋତେ ଆସି ଜଏନ୍ ହେଲି ମୁଁ ସେଇ ସମୟରେ। କ'ଣ ପାଇଁ? କ'ଣ ଗୋଟେ ଆସିକି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଏମିତି ମାଡ଼ି ବସୁଥିଲା ଏବଂ ଶେଷରେ ଏମିତି ଗୋଟେ ଧର୍ମ ସଙ୍କଟରେ ଆସି ପହଞ୍ଚିଲି, ଯୋଉ ସମୟରେ କ'ଣ ହେଲା ନା ଠିକ ପାଠଚକ୍ର ଆସିବ ବୋଲି ମୁଁ 2 ମିନିଟ୍ ଥିଲା ବସିଲି, ଯେତେବେଳେ ଗୋଟେ ଫୋନ କଲ୍ଟି ଆସିଲା। ସିଏ ମୋର ଗୋଟେ ଚିହ୍ନା ପରିଚୟ ବ୍ୟକ୍ତିଟିଏ, ଅତି ନିଜର ବ୍ୟକ୍ତିଟିଏ। ସିଏ ମୋତେ ଫୋନ କଲେ, ବାବୁ ମୁଁ ଗୋଟେ ଗାଁରେ ପଳେଇ ଆସିଛି ଏବଂ ମୁଁ ଯାଇଥିଲି ଗୋଟେ ଦୋକାନରେ ମୋର ଗୋଟେ ବ୍ୟାଗଟି ଛାଡ଼ି ଦେଇଛି, ସେ ବ୍ୟାଗରେ ମୋର ଅର୍ଜେଣ୍ଟ କାଗଜପତ୍ର ଅଛି, ମୋର ବ୍ୟାଙ୍କ ପାସବୁକ୍ ଅଛି, ମୋର ଚେକ୍ ବୁକ୍ ଅଛି, ଏଇସବୁ ନାନା କଥା କହିଲେ। ସେଇ ସମୟରେ ମୁଁ କ'ଣ କରିବି? ସେଇ ଜାଗାରେ ଯାଇ ସେମାନଙ୍କର କାମ କରିବି ନା ଏଇଠି ପାଠଚକ୍ର କରିବି? ତାପରେ ମୁଁ ଏ କଥାଟି ମାଙ୍କୁ ଜଣେଇଲେ ସାରିଲା ପରେ ମୋ ମନକୁ ଗୋଟେ ବୁଦ୍ଧି ଆସିଲା। କ'ଣ ନା ସେ ବୁଦ୍ଧିଟି ହେଉଛି ନା ମୁଁ ତ ଯାଇପାରିବିନି, କିନ୍ତୁ ମୁଁ ସାଙ୍ଗେ ସାଙ୍ଗେ ଗୋଟେ ମିନିଟରେ କାହାକୁ ଫୋନ କରିଦେଇ ପାରିବି, ସେ ଯାଇକି ସେ କାମ କରିଦେଇ ପାରିବ। ତେଣୁ ଏସବୁ ହେଲା ମାଙ୍କ ଉପରେ ଭରସାର ବିଷୟବସ୍ତୁ। ତେଣୁ ମାଙ୍କୁ ଯଦି ସମର୍ପିତ କରିକି ଯିବା ଆମେ, ଅସୁବିଧାଟି ନିଶ୍ଚୟ ଆସିବ, କିନ୍ତୁ ଆମେ ଯଦି ଧୈର୍ଯ୍ୟର ସହିତ ତାକୁ ସବୁ ପ୍ରତ୍ୟେକ ମୁହୂର୍ତ୍ତରେ ଯଦି ଭଗବାନଙ୍କୁ ଜଣେଇ ଦଉଥିବା, ମାଙ୍କୁ ସମର୍ପଣ କରିଦଉଥିବା, ତାପରେ ତାଙ୍କ ଉପରେ ସବୁ କିଛି ଛାଡ଼ି ଦଉଥିବା, କିନ୍ତୁ ଆମ ଭିତରେ ଦୃଢ଼ ଭାବରେ ଚାହୁଁଥିବା ଉଚିତ। ଆମକୁ ଯଦି ପାଠଚକ୍ର କରିବାର ଅଛି ମାନେ ଦୃଢ଼ ଭାବରେ ଚାହୁଁଥିବାର ଅଛି, ତାହେଲେ ସେଇ ଜଗତରେ ହଉ କିମ୍ବା ଅଦୃଶ୍ୟର ଜଗତରେ ହଉ, ତମ କାର୍ଯ୍ୟକୁ କୌଣସି ବ୍ୟକ୍ତି ଅଟକେଇ ପାରିବେ ନାହିଁ। ଯେତେବେଳେ ଅଟକି ଯାଉଛି ବୋଲେ ଜାଣିବା ଆମ ଭିତରେ କିଛି ଅଭାବଟି ରହିଯାଇଛି, ଆମ ଭିତରେ ହିଁ କିଛି ଅସମର୍ପିତ ହେଇକି ରହିଛି। ତେଣୁ ଏସବୁ ଜିନିଷ କାହିଁକି ହଉଛି, ମା ଶେଷରେ କହୁଛନ୍ତି, ଶେଷ କଥା କହୁଛନ୍ତି ଏଇ ସମର୍ପଣ ବିଷୟରେ। ମା କହୁଛନ୍ତି ସଂକଳ୍ପ ହଉଛି ଅସଲ ଚାବିକାଠି। ଆମେ ଯୋଉ ସଂକଳ୍ପ ନେଉଛେ ଏଇଟା କରିବି ମାନେ ଏଇଟା ତାକୁ ପ୍ରାଣପଣେ କରିବାକୁ ପଡିବ। ତାକୁ ଯଦି ଆମେ ଟିକେ ଢିଲା କରିଦେବା ତାହେଲେ ଜୀବନ ସାରା ଢିଲା ହେଇ ହେଇଯିବ। ଗୋଟେ ସଂକଳ୍ପଟିଏ ନେବା ଏବଂ ସେ ସଂକଳ୍ପକୁ ପାଳନ କରିବା ପାଇଁ ପ୍ରାଣପଣେ ଚେଷ୍ଟା କରୁଥିବାକୁ ପଡିବ। ଏବଂ ମା ଏତିକି ବି କହୁଛନ୍ତି, ତମକୁ ଯଦି 1000 ସଂକଳ୍ପ କରି ତମେ ଯଦି ଫେଲ ମାରୁଛ, ତାହେଲେ 1001 ଥର ସଂକଳ୍ପ କର। ତେଣୁ କେବେ ମଧ୍ୟ ଆମେ ଛାଡ଼ିଯିବା ନାହିଁ। 1000 ଥର ସଂକଳ୍ପ କଲି ଆଉ ତାକୁ ରଖିପାରିଲି ନାହିଁ, ତେଣୁ ମୁଁ କାହିଁ ମୋ ଦ୍ୱାରା କିଛି ହବନି, ଏ ଧୈର୍ଯ୍ୟ ହରା ହେବାନି।
ଯେତେବେଳେ ଆପଣ ମାନେ ସମସ୍ତେ ମହାଭାରତରେ ଗୋଟେ ଜାଣିଥିବେ ନା, ଗୋଟେ ବ୍ରାହ୍ମଣର ଝିଅ ମାନେ ସନ୍ତାନ ଜନ୍ମ ହଉ ହଉ ତାକୁ ଯମପୁର ଯମଦୂତ ମାନେ ଆସି ନେଇଯାଉଥିଲେ ଏବଂ ଶ୍ରୀକୃଷ୍ଣ ତାଙ୍କ ଗୋଟେ ପୂଜାରେ ବସିଛନ୍ତି। ସେ ସମୟରେ ସେ ବ୍ରାହ୍ମଣ ଆସି ଶ୍ରୀକୃଷ୍ଣଙ୍କୁ ଗାଳି କରୁଛି, କହୁଛି, ତୁମ ଏମିତି ରାଜା ଥାଉଣୁ ଯଦି ମୋର ପିଲାମାନଙ୍କୁ ଜନ୍ମ ହଉ ହଉ ଯମଦୂତ ନେଇଯାଉଛି, ତାକୁ ଯଦି ରକ୍ଷା କରିପାରୁନାହାନ୍ତି, ଆପଣ କି ଭଗବାନ ବା କି ରାଜା? ଯେହେତୁ କୃଷ୍ଣଙ୍କର ନିଜର ଅତି ପ୍ରିୟ ହେଉଛନ୍ତି ଅର୍ଜୁନ ଏବଂ ଅର୍ଜୁନଙ୍କର ଅତି ପ୍ରିୟ ହେଉଛନ୍ତି ଶ୍ରୀକୃଷ୍ଣ, ତେଣୁ ସାଙ୍ଗ ନିନ୍ଦା ସେ ସହିପାରିଲେ ନାହିଁ ଏବଂ କହିଲେ କଣ ହେଇଛି ଏବଂ ସେ ବ୍ରାହ୍ମଣଟି ତା ସହିତ କଣ କଣ ଘଟିଛି ସବୁଯାକ ସେ ବର୍ଣ୍ଣନା କରିଛି। ତାପରେ ବର୍ଣ୍ଣନା କରିସାରିଲା ପରେ ସିଏ ଅର୍ଜୁନ କହୁଛନ୍ତି, ଚାଲ ମୁଁ ତମ ଘର ଜଗିବି, କେମିତି ଏଇ ଭିତରେ କୌଣସି ଯମଦୂତ ମାନେ ଆସିବେ ଦେଖିବି। ତେଣୁ ସେଇଦିନ ସେ ଯାଇକି ପହଞ୍ଚନ୍ତି ଯୋଉଦିନ କି ସେଇ ବ୍ରାହ୍ମଣର ସ୍ତ୍ରୀଟି ପ୍ରସବ ବେଦନା ସହୁଛନ୍ତି। କିଛି ସମୟ ପରେ ତାଙ୍କର ପ୍ରସବ ହବ, ସନ୍ତାନଟିଏ ଜନ୍ମ ହବ। ତେଣୁ ସେ କଣ କଲେ, ବ୍ରାହ୍ମଣକୁ କଥା ଦେଲେ, ହେ ବ୍ରାହ୍ମଣ, ମୁଁ ମୋ ସାଙ୍ଗଙ୍କର ନିନ୍ଦା ସହିପାରିବି ନାହିଁ ଏବଂ ଏଇ କାମ ତ ସାଙ୍ଗ କଣ କରିବେ, ମୁଁ ବି କରିଦେଇ ପାରିବି। ଚାଲ, ଯମଦୂତମାନଙ୍କୁ ଏଇଠି ମୁଁ ଆସିବାକୁ ଦେବି ନାହିଁ। ତେଣୁ ସେ ପ୍ରହରୀ ପରି କଣ କଲେ, ଗୋଟେ ବାଣଟିଏ ଲଗେଇଲେ ଏବଂ ପ୍ରହରୀ ପରି ସେଇଠି ଜଗିକି ରହିଲେ। ଏମିତି ଗୋଟେ ବାଣ ଲଗେଇଲେ ଯେ ସେ ବାଣ କଣ ହେଲା ନା, ସେଇ ଘରକୁ ବାଣରେ ପୁରାପୁରି ବିଦ୍ଧ କରିକି ରଖିଲା, କିଏ ସେ ଭିତରେ ପଶି ପାରିବେ ନାହିଁ। ଏବଂ ଠିକ ଜନ୍ମ ହେଲା ପରେ ପରେ ସେଇ ଯୋଉ ଗୋଟେ ମାନେ ପିଞ୍ଜରା ପରି ଜିନିଷଟି ବାଣରେ ତିଆରି ହେଇଥିଲା ସେଇଟା ଭାଙ୍ଗିଗଲା ଏବଂ ତାର ଯୋଉ ଛୁଆଟି ଜନ୍ମ ହେଇଥିଲା ତାକୁ ଯମଦୂତ ମାନେ ନେଇଗଲେ। ଏବଂ ଅର୍ଜୁନ ଦେଖିଲେ ତାଙ୍କ କଥାଟି ବ୍ୟର୍ଥ ହେବାକୁ ଯାଇଛି। ତା ପୂର୍ବରୁ ସେ ବ୍ରାହ୍ମଣକୁ କଥା ଦେଇଛନ୍ତି, ଯଦି ସିଏ ତା ପୁଅମାନଙ୍କୁ ରକ୍ଷା କରିପାରୁନାହାନ୍ତି ତାହେଲେ ସେ ଅଗ୍ନିରେ ଝାସ ଦେଇକି ନିଜେ ମୃତ୍ୟୁବରଣ କରିବେ। ତେଣୁ ସେ କଣ କଲେ, ଯେହେତୁ ଯମଦୂତ ମାନେ ସବୁକିଛି ତାଙ୍କ ସନ୍ତାନର ଜୀବନ ନେଇଯାଇଛନ୍ତି, ତେଣୁ ଅର୍ଜୁନ କଣ କଲେ, ଯମପୁରକୁ ଗଲେ। ଯମପୁରକୁ ଯାଇକି ଯେତେବେଳେ ଯମର କବାଟ ବାଡେଇଲେ ସେତେବେଳକୁ କିଏ ଶୁଣିଲେ ନାହିଁ। କିଏ ଯେତେବେଳେ ଶୁଣିଲେନି ସେତେବେଳେ ସେ କଣ କଲେ, ବିଭିନ୍ନ ବାଣ ଚଳେଇଲେ, କିନ୍ତୁ ସେ କବାଟ ଖୋଲିଲା ନାହିଁ। ଏବଂ ଶେଷ ଥରକୁ ତାଙ୍କର ଯୋଉ ଶେଷ ଅସ୍ତ୍ର ବ୍ରହ୍ମାସ୍ତ୍ର କାଢିଲେ ଏବଂ ବ୍ରହ୍ମାସ୍ତ୍ର ଚଳେଇବାକୁ ଆସିଲା ବେଳକୁ ଆକାଶବାଣୀ ହେଲା କି ଜଗତର କଲ୍ୟାଣରେ ୟାକୁ ବ୍ୟବହାର କରାଯାଏ, ଏଇଟା ବହୁତ ବିନାଶକାରୀ, ତେଣୁ ଆକୁ ତୁମେ ରଖିଦିଅ। ତାପରେ କଣ କଲେ, ସିଏ ବାଧ୍ୟ ହେଇ ତାକୁ ନିଜ ତୃଣୀରେ ରଖିଲେ। ରଖି ସାରିଲା ପରେ ଯେହେତୁ ସେ ନିଜର କଥାଟି ରଖିପାରିଲେ ନାହିଁ, ତେଣୁ ଆସି ନିଆଁ ଲଗେଇଲେ ଏବଂ ତାଇରେ ଝାସ ଦେବା କି ପ୍ରସ୍ତୁତ ହେବା ସମୟରେ ଶ୍ରୀକୃଷ୍ଣ ଆସି ପହଞ୍ଚିଲେ ଏବଂ କହିଲେ, ସଖା, ଏ ଅବସ୍ଥା କଣ ତମର? ତୁମର ବୀରତ୍ୱ ଦେଖି ମତେ ଲାଜ ଲାଗୁଛି। କଣ ପାଇଁ ନା ତୁମେ ଯଦି ସେଇଠି ବାଣ ମାରି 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 ସେଇଠି ଯଦି ମରିଯାଇଥାନ୍ତ ମୋର କିଛି ଦୁଃଖ ହେଇନଥାନ୍ତା, କିନ୍ତୁ ତମେ ସେଇଠୁ ହାରିବାର ଅନୁଭୂତି ଆସିକି ଏଇଠି ଝାସ ଦଉଛ, ତେଣୁ ମତେ ବହୁତ ଲାଜ ମାଡୁଛି ବୋଲି ଶ୍ରୀକୃଷ୍ଣ କହିଲେ। କହିଲେ ତୁମେ ଯଦି ଏମିତି ସେଇଠି ବାଣ ମାରୁ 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 ହଜାରେ ଲକ୍ଷେ ବାଣ ମାରୁ ମାରୁ ତମେ ଜାଣିପାରୁନ, କିନ୍ତୁ ଏମିତି ଲକ୍ଷେ ବାଣ ମାରୁ ମାରୁ ଲକ୍ଷେ ଯାଏଁ ଫେଲ ହେଇକି ଲକ୍ଷେ ଏକ ବେଳକୁ ବି ସକ୍ସେସ ହେଇପାର। ତେଣୁ ଆମେ କେବେ ମଧ୍ୟ ସାହସ ହାରିବାନି ଏବଂ ସଂକଳ୍ପକୁ ଆମେ ଯେହେତୁ ଆମ ସଂକଳ୍ପଟି ଭାଙ୍ଗି ଯାଉଛି ବୋଲି ଆମେ ଆଉ ଥରେ ସଂକଳ୍ପଟିଏ ନ ନେବା ନାହିଁ। ଆମକୁ ଯଦି ଗୋଟେ ସଂକଳ୍ପଟିଏ ଭାଙ୍ଗି ଯାଉଛି ତାହେଲେ ସେ ତା ବଦଳରେ ଆଉ ଗୋଟେ ଦୃଢ଼ ସଂକଳ୍ପଟିଏ କରିବା। ଏମିତିକି ଲକ୍ଷେ ଥର ବି ସଂକଳ୍ପ ଭାଙ୍ଗି ଯାଉଥିଲେ ମଧ୍ୟ ଆମକୁ ଲକ୍ଷେ ଏକ ଥର ସଂକଳ୍ପଟିଏ କରିବାକୁ ପଡ଼ିବ। ଏ ବିଷୟରେ ମା କହୁଛନ୍ତି। ତେଣୁ ଯଦି ସମର୍ପଣ କରିବାକୁ ଚାହୁଁଛ, ସଂକଳ୍ପ ହେଉଛି ଅସଲ ଚାବିକାଠି।
ଯାହା ମାଧ୍ୟମରେ ଏଇ ଯୋଗର ଦରବାଜାଟି, ଏଇ ଯୋଗର ପଥଟି ଖୋଲି ହବ। ଏବଂ ଆମେ ଦ୍ୱିତୀୟ ବିଷୟଟିକୁ ଯିବା, ଯୋଉ ବିଷୟ ହେଉଛି ବିଷୟ ତ୍ୟାଗ। ତା ବିଷୟରେ ମା ଯାହା କହୁଛନ୍ତି, ମା କହୁଛନ୍ତି ଅନେକ ବହି ଯାକରେ ଆମମାନଙ୍କୁ ଏଇ ବିଷୟ ତ୍ୟାଗ ଉପରେ, ବିଭିନ୍ନ ଆସକ୍ତି ତ୍ୟାଗ ଉପରେ, ବାସନା ତ୍ୟାଗ ଉପରେ ଅନେକ କଥା କୁହାଯାଇଛି। କିନ୍ତୁ ମା କହୁଛନ୍ତି ଆମକୁ ଯଦି କିଛି ତ୍ୟାଗ କରିବାକୁ ପଡୁଛି ଏବଂ ତ୍ୟାଗ କଲାବେଳେ ଆମକୁ କଷ୍ଟ ହଉଛି, ଆମକୁ ବାଧ୍ୟ ହେଇକି କିଛି ଛାଡ଼ିବାକୁ ପଡୁଛି, ତାହେଲେ ଆମେ ଜାଣିବା ଯେ ଆମେ ପ୍ରକୃତ ବାଟକୁ ଆସିନାହୁଁ। ଯଦି ସ୍ୱଇଚ୍ଛାରେ ଜଣେ ତ୍ୟାଗ କରିପାରୁନି, ଆନନ୍ଦର ସହିତ ଯଦି ତ୍ୟାଗ କରିପାରୁନାହିଁ, ତାହେଲେ ସିଏ ଭୁଲ ରାସ୍ତାରେ ଅଛି, ତାହେଲେ କରେକ୍ଟ ରାସ୍ତାକୁ ସେ ଆସିନାହିଁ। ତ୍ୟାଗ କେତେବେଳକୁ ହବ ଯେ ଅନେକ ବ୍ୟକ୍ତିମାନଙ୍କ ଭିତରେ କିଛି କିଛି ତ୍ୟାଗ କରନ୍ତି, ବିଭିନ୍ନ ଧର୍ମ ସମ୍ପ୍ରଦାୟରେ ଥାଏ, ସେମାନେ ଆମିଷ ଭକ୍ଷଣ କରନ୍ତି ନାହିଁ, କିନ୍ତୁ ଭିତରେ ଇଚ୍ଛାଟିଏ ଥାଏ, ଆମିଷ ପ୍ରତି ଆସକ୍ତିଟିଏ ଥାଏ, ତାହେଲେ ସେଇଟା ପ୍ରକୃତ କଣ କରାଯିବ? ସେଇଟାକୁ ପ୍ରକୃତ ତ୍ୟାଗ ବୋଲି କୁହାଯିବ ନାହିଁ। କୋଉ ଭିତରେ ହିଁ କୋଉ ଭିତରେ କିଛି ଗୋଟେ ଲୁଚି ରହିଛି ବୋଲି କୁହାଯିବ। ପ୍ରକୃତ ତ୍ୟାଗ ହଉଛି ଯେତେବେଳେ ଆମେ ଖୁସିରେ ଖୁସିରେ ସବୁ କିଛି ଛାଡ଼ିପାରିବା। ପ୍ରତ୍ୟେକ ଜିନିଷ, ଏମିତି ଗୋଟେ ଛୋଟ ଜିନିଷକୁ ବି ଆମେ ଖୁସିରେ ଛାଡ଼ିପାରୁ ନାହିଁ। ଏମିତି ଗୋଟେ ଛୋଟ ପେନ୍ଟିଏ ମଧ୍ୟ ଆମ ସହିତ ଯଦି ଗୋଟେ ପେନ୍ଟି ଥିବ 10 ବର୍ଷ, ଯୋଉଦିନ ସେ ପେନ୍ଟି ହଜିଯିବ ଆମେ କେତେ ଦୁଃଖ ପ୍ରକାଶ କରିବା, କହିବା ଆରେ 10 ବର୍ଷ ହେଲା ଥିଲା, କେତେ ସାହାଯ୍ୟ କରିଥିଲା, ଆଜି ସେ ହଜିଗଲା, ଆମେ ଦୁଃଖ ପ୍ରକାଶ କରିବା କେତେ, ନାଇଁ କି? ତ୍ୟାଗ କରିବାଟା ଦୂରରେ କଥା, ସେ ବାରମ୍ବାର ଛାଡ଼ିଗଲେ ମଧ୍ୟ ହୁଏ, ମାନେ ଆମକୁ ସେମିତି ଗୋଟେ ଦୁଃଖଟି ଆସେ। ତାର ଅର୍ଥ ଆମର ତ୍ୟାଗଟି ସମ୍ପୂର୍ଣ୍ଣ ହେଇନି, ଆମର ତ୍ୟାଗ ମାନେ କିଛି ଆମର ସମର୍ପଣ ବା ଆମକୁ କିଛି ଛାଡ଼ିବାରଟା ଠିକ ହେଇନି, ବର୍ତ୍ତମାନ ଯାଏ ଆମେ ବାଟକୁ ଆସିନୁ। ମନେକର ଗୋଟେ ଜାଗାକୁ ଯାଉ ଯାଉ କିଛି ଅଘଟଣ ଘଟିଲା, ଯେମିତି ଜଣେ ବ୍ୟକ୍ତି ଭାରତକୁ ଆସୁ ଆସୁ ତାଙ୍କର ଗୋଟେ ମୂଲ୍ୟବାନ ଜିନିଷ ହଜିଗଲା। ଆମେ ହେଲେ କଣ କହିଥାନ୍ତୁ? କେତେ ଚୋର ଯାକ ଅଛନ୍ତି ବା ଏଇଠି ଭାରତରେ, କିଏ କଦର୍ଯ୍ୟ ଭୂଇଁ, ଯାଉ ଯାଉ ନୂଆ ଲୋକକୁ ଦେଖିଲେ ଠକି ଦଉଛନ୍ତି। କିନ୍ତୁ ସେ ବ୍ୟକ୍ତିଟି କଣ କହିଲେ? କହିଲେ ବାহ କି ତ୍ୟାଗର ଭୂମି, ଆସୁ ଆସୁ ପ୍ରିୟ ଜିନିଷକୁ ଛଡେଇକି ଶିକ୍ଷା ଦଉଛନ୍ତି ଯେ କି ସବୁ କିଛି ତ୍ୟାଗ କରିବାକୁ ପଡିବ। ଏଇଟା ହଉଛି ଗୋଟେ ମନୋଭାବ, ଏବଂ ଏଇ ମନୋଭାବଟି ଏମିତି ଆପେ ଆପେ ଆସେ ନାହିଁ। ଆମକୁ ତା ପାଇଁ କଷ୍ଟ ସ୍ୱୀକାର କରିକି କଣ କରିବାକୁ ପଡେ, ତାକୁ ପ୍ରିପେୟାର କରିବାକୁ ପଡେ। ଏବଂ ଆମ ଚେତନାଟି ଯେତେ ଯେତେ ଅଗ୍ରଗତି କରୁଥାଏ, ଆମ ମନୋଭାବଟି ମଧ୍ୟ ସେ ଅନୁସାରେ ପରିବର୍ତ୍ତିତ ହେଇ ହେଇ ଯାଉଥାଏ। ତେଣୁ ଆମ ମନୋଭାବକୁ ଖାଲି ପରିବର୍ତ୍ତନ କଲେ ଚାହିଁଲେ ହେବନି, ଆମେ ଚେତନାରେ ଆଗେଇ ଯିବା ଯଦି ଅଟୋମେଟିକାଲି ଆମ ମନୋଭାବରେ ପରିବର୍ତ୍ତନ ହେଇଯିବ। ତେଣୁ ଯୋଉ ଏଇଠି ମା ବାସନା ବା ବିଷୟ ତ୍ୟାଗ ବିଷୟରେ କହୁଛନ୍ତି, ଏଇଠି କହୁଛନ୍ତି ଯେତେବେଳେ ଆମକୁ ତ୍ୟାଗ କଲାବେଳେ କଷ୍ଟ ଲାଗୁଛି, ତାହେଲେ ଆମେ ଏଇ ବାଟକୁ ଆସିପାରି ନାହୁଁ ବୋଲି ବୁଝିବାକୁ ହବ। କିନ୍ତୁ ଯେତେବେଳେ ସେଇ ବସ୍ତୁ ଯାକ ଆମ ପାଖରେ ଥିଲେ ଆମକୁ ବୀତସ୍ପୃହ ହୋଇପଡୁ, ଆମକୁ ଆଉ ମାନେ ଭଲ ଲାଗେ ନାହିଁ, ମାନେ ଯୋଉ ବସ୍ତୁ ଗୁଡ଼ିକୁ ଆମେ ତ୍ୟାଗ କରୁଛୁ ସେ ବସ୍ତୁ ଆମ ପାଖରେ ରହିଲେ ଆମକୁ ଭଲ ଲାଗିବ ନାହିଁ। ମନେକର ଆପଣଙ୍କ ପାଖରେ ଅଜସ୍ର ସମ୍ପତ୍ତି ଅଛି, ସେ ଅଜସ୍ର ସମ୍ପତ୍ତି ଥିଲେ ଆପଣଙ୍କୁ ଭଲ ଲାଗିବ ନାହିଁ, ଆପଣଙ୍କ ଭିତରେ ତାକୁ ଦେଇଦେଲେ ହିଁ ଭଲ ଲାଗିବ। ଯେତେବେଳେ ଭଗବାନଙ୍କୁ ଦେଇଦେଲେ ବା ସତ୍କର୍ମରେ ବିନିଯୋଗ କଲେ ଆପଣଙ୍କୁ ଯେତେବେଳେ ଭଲ ଲାଗିବ, ସେତେବେଳେ ତ୍ୟାଗଟା ସଫଳ ହେଇଛି ବୋଲି ବୁଝାଯିବ। କିନ୍ତୁ ତା ପୂର୍ବରୁ ନୁହେଁ। ଯିଏ ମନେକର ମାଙ୍କ ଲାଗି କିଛି ଦେବାକୁ ମାନେ କିଛି ମଗାଯାଏ ଯେତେବେଳକୁ, ସେ ଯଦି ଦୋଧ ପାଞ୍ଚରେ ଦଉଥିବ, ବାଧ୍ୟ ହେଇକି ଦଉଥିବ, ଅନ୍ୟମାନେ ଦଉଛନ୍ତି ବୋଲି ତାର ପ୍ରେଷ୍ଟିଜରେ କିଛି ହାମ୍ପର ହେଇଯିବ ବୋଲି ଦଉଥିବ, ତାହେଲେ ସେ ବିଷୟରେ ସେଇଠି ତା ଭିତରେ କାମନା ବାସନାର ତ୍ୟାଗ କୋଉଠି ରହିଲା? ସେ ଯେତେବେଳେ ତା ଭିତରେ ଏକ୍ସେସ୍ ଯୋଉ ମନି ଆସୁଥିବ, ତାର ମୌଳିକ ଆବଶ୍ୟକତା ପୂରଣ ହେଇଗଲା ପରେ ତାର ଯୋଉ ପଇସାଟି ରହୁଥିବ, ଯେତେବେଳେ ତାକୁ ସେ ପଇସାଟି ଓଜନ ପରି ଲାଗୁଥିବ ବେଶୀ, ତାକୁ ଭଗବାନଙ୍କର କାମରେ ଦେଇଦେଲେ ଭଲ ଲାଗୁଥିବ, ସେତେବେଳେ ସେ ପ୍ରକୃତରେ ସେ ଠିକ ବାଟରେ ଅଛି ବୋଲି ବା ଠିକ ରାସ୍ତାରେ ଅଛି ବୋଲି ସେ ସେତେବେଳକୁ ଜାଣିବାକୁ ପଡ଼ିବ। ତେଣୁ ଯେତେବେଳେ ଜଣେ ସାଧାରଣ ଅବସ୍ଥାରେ ଥାଏ, ଏଇ ପ୍ରକାର ସାଧାରଣ ଜିନିଷ ଦ୍ୱାରା ସେ ସନ୍ତୋଷ ଲାଭ କରୁଥାଏ। ମନେକର ଯିଏ ଅତି ସାଧାରଣ ଚେତନାରେ ଅଛି, ସେ ଯଦି ପାଠଚକ୍ର ଭିତରକୁ ଆସିବ ନୂଆ ନୂଆ, ତାକୁ କେମିତି ଲାଗିବ? ସତେ ଯେମିତି ଗୋଟେ ଅଖାଦ୍ୟ ତା ଭିତରେ ଜବରଦସ୍ତି ପୁରା ହଉଛି, ସେ ପ୍ରକାର ଅନୁଭବ ହବ ତା ଭିତରେ। ତା ଭିତରେ କଣ ହବ? ସେଇ ପାଠଚକ୍ରର ଆନନ୍ଦଟାକୁ ସେ ନେଇପାରିବନି। ତାକୁ ସେତେବେଳେ କଣ ଭଲ ଲାଗିବ? କୋଉ ଜାଗାରେ ସିନେମା ଭଲ ଲାଗିବ, କୋଉ ଜାଗାରେ ଡିସ୍କୋ ଡ୍ୟାନ୍ସ କୋଉଠି ଭଲ ଲାଗିବ, କୋଉ ପାନ ଦୋକାନରେ ଗପସପ ଭଲ ଲାଗିବ, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଦେଖିକି ସେ ଭିତରେ ଉତ୍ତେଜିତ ହେଇକି ଡେଇଁବାର, ତାଳି ମାରିବାର, ତା ଭିତରେ ଆନନ୍ଦ ଲାଗୁଥିବ। ଏଇ ପ୍ରକାର ଇଏ ଭିତରେ, ଏଇ ପ୍ରକାର ଯୋଉ ପରିବେଶ ଭିତରେ ତାକୁ ଭଲ ଲାଗିବ ନାହିଁ। କିନ୍ତୁ ଭଲ ନ ଲାଗିଲେ ମଧ୍ୟ ଧୀରେ ଧୀରେ ଯଦି ଏ ଭିତରକୁ ଆସେ, ତାପରେ ଧୀରେ ଧୀରେ ତା ଭିତରେ ଭଲ ଜିନିଷ ପଶିବ ହିଁ ପଶିବ। ତେଣୁ ଆମକୁ ଯେମିତି କୁହାଯାଏ, ବୁଝୁ କି ନ ବୁଝୁ ପଢ ଗୀତା, ରୁଚୁ କି ନ ରୁଚୁ ଖା ପିତା, ଠିକ ସେମିତି ଆମକୁ ଏ ବିଷୟଟି ଭଲ ପ୍ରଥମ ଅବସ୍ଥାରେ ଭଲ ନ ଲାଗିଲେ ମଧ୍ୟ ତାକୁ ବାରମ୍ବାର ବାରମ୍ବାର କରିବାକୁ ପଡିବ ଏବଂ କରୁ କରୁ ଆମକୁ ଭଲ ଲାଗିବ। ଯେମିତି ନିରାକାର ଭାଇ ସବୁବେଳେ ଏକ୍ଜାମ୍ପଲ ଦିଅନ୍ତି, ମାଲକାନଗିରିରେ ଯେତେବେଳେ ବାଲିମେଳା ବୋଲି ଗୋଟେ ଜାଗା ଅଛି, ସେଇ ଜାଗାରେ ଯେତେବେଳେ ଅଲ୍ ଓଡ଼ିଶା ମହିଳା ପାଠଚକ୍ର ସମ୍ମିଳନୀ ଅନୁଷ୍ଠିତ ହେବ ବୋଲି ସ୍ଥିର କରାଗଲା, ସେ ସମୟରେ ସେଇ ଅଞ୍ଚଳର ଅଧିବାସୀମାନଙ୍କୁ ସେଇ ସମ୍ମିଳନୀରେ ଯୋଗ ଦେବା ପାଇଁ ଗୋଟେ ବର୍ଷ ଆଗରୁ, 2-3 ବର୍ଷ ଆଗରୁ ଗାଁ ଗାଁ ବୁଲିକି ପାଠଚକ୍ର କରାଗଲା। ଏବଂ ଏମିତି ପାଠଚକ୍ର କରୁ କରୁ ଗୋଟେ ଆଦିବାସୀ ସ୍ତ୍ରୀ ଲୋକଟି ମାଙ୍କ ପ୍ରତି ଆକୃଷ୍ଟ ହେଲା ଏବଂ ମାଙ୍କୁ ନିବିଡ଼ ଭାବରେ ଡାକିଲା ଏବଂ ଏ ଭାଇ ଯୋଉ ଜାଗାରେ କିଛି କହନ୍ତି ଏବଂ ଶେଷରେ କୋଶ୍ଚିନ୍ ଆନ୍ସର କରନ୍ତି। କୋଶ୍ଚିନ୍ ଆନ୍ସର କଲା ବେଳକୁ ଗୋଟେ ସ୍ତ୍ରୀଟି ପ୍ରଶ୍ନ କଲା କି ସେ ଏତେ ମାଙ୍କୁ ଚାହେଁ, ବହୁତ ଭଲ ପାଏ, ମାଙ୍କୁ କାମ କରିବାକୁ ସେ ଇଚ୍ଛା କରେ, କିନ୍ତୁ ତାଙ୍କ ସ୍ୱାମୀ ମଦ୍ୟପ ଜଣେ, ସେ ବିଲକୁଲ ଏ ପାଠଚକ୍ରରେ ବସନ୍ତି ନାହିଁ, ତେଣୁ ସେ କଣ କରିବେ? ଭାଇ ତାର ଉତ୍ତର ଦେଲେ, ସେ କଣ କରିବେ ନା ନିବିଡ଼ ଭାବରେ ମାଙ୍କୁ ପ୍ରାର୍ଥନା କରିବେ ଏବଂ ସବୁବେଳେ ତାଙ୍କ ମନର କଥା ମାଙ୍କୁ ଜଣେଇବେ। ସେ ଠିକ ସେମିତି କରୁଥିଲେ ଏବଂ ନେକ୍ସଟ ଥର ଯେତେବେଳେ ଭାଇ ସେ ଜାଗାରେ ପହଞ୍ଚିଲେ, ସେ ଜାଗାରେ ଯୋଉ ପାଠଚକ୍ର ହଉଥିଲା, ସେ ପାଠଚକ୍ରରେ ତାଙ୍କ ସ୍ୱାମୀ ଯିଏକି ମଦ୍ୟପ ଥିଲେ, ସିଏ ଆକ୍ଟିଭଲି ସେଇଠି ଅଂଶଗ୍ରହଣ କରୁଛନ୍ତି। ଏବଂ ଭାଇ ତାଙ୍କୁ ପଚାରିଲେ, ତମେ ଆଉ ନିଶା ଖାଉନ କି? ସେ ଲୋକଟି ଉତ୍ତର ଦେଲା କି ଏଇଟା ତ ତାଠୁ ବଡ ନିଶା, ସେ ନିଶା କଣ ଖାଇବି? ପାଠଚକ୍ର ଏମିତି ନିଶା କି ସେ ନିଶାରୁ ମଧ୍ୟ ଅତି ପ୍ରବଳ ଭାବରେ ଏଇ ନିଶା। ତେଣୁ ସେ ନିଶାଟି କେତେବେଳେ ନେବାକୁ ଜଣେ ପସନ୍ଦ କରିବ? ଯେତେବେଳେ ଟିକେ ଚେତନାର ଅଗ୍ରଗତି କରିବ। ଏବଂ ଚେତନାର ଅଗ୍ରଗତି ଏମିତି ହେଇନି, ସେ ଜିନିଷଟି ସେ ଭିତରେ ତା ଭିତରେ ଅଜାଣତ ଭାବରେ ଆମ ଭିତରେ ଅବଚେତନା ବୋଲି ଗୋଟେ ଜିନିଷ ଅଛି, ଯୋଉ ଅବଚେତନା କିଛି ଆମର ଗୋଟେ ସଚେତନ ମନ ଅଛି ଯିଏକି ଶୁଣିକି ଶିଖେ, ଆଉ ଗୋଟେ ଅବଚେତନ ମନ ଅଛି ଯିଏକି ମାନେ ଗୋଟେ ପରିବେଶରେ ରହିଲା ମାନେ ଯେମିତି ଗୋଟେ ପାଣି ଭିତରେ ଯଦି ସ୍ପଞ୍ଜଟି ରହିଲା, ଅଟୋମେଟିକ ସେ ପାଣିକୁ ଟାଣେ, ତା ଭିତରେ ଅଟୋମେଟିକ ଟାଣି ହେଇଯାଏ, ତା ଭିତରେ ପାଣିଟି ରହିଯାଏ। ଠିକ ସେମିତି ସେ ପରିବେଶ ଭିତରୁ ସେ ଅବଚେତନା କିଛି ତାକୁ ଭିତରେ ଗ୍ରହଣ କରେ, ସେଇ ପ୍ରକାର ଚେତନାକୁ ଅବଚେତନା, ଆମ ଭିତରେ ଥିବା ଅବଚେତନା ଗ୍ରହଣ କରେ ଏବଂ ସେ ଭିତରେ ଲୁକାୟିତ ହେଇକି ଥାଏ ଏବଂ କେତେବେଳେ ସେ ବାହାରେ, ଭଲ ଜିନିଷ ବି ବାହାରେ। ତେଣୁ ଆମେ ଯଦି ସେଇ ପ୍ରକାର ପରିବେଶ ଭିତରେ ଆମେ ଟିକେ କିଛି କିଛି ଥିବା, ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ ଦେଇପାରିବି, ଆମ ସ୍କୁଲରେ ଗୋଟେ ଝିଅଟିଏ ଥିଲା ଯିଏ ନର୍ସରୀ କ୍ଲାସରେ ଆସୁ ଆସୁ ପ୍ରଥମରେ ତାର କାମ ହେଲା ସେ କାନ୍ଦିବ କାନ୍ଦିବ କାନ୍ଦିବ, ଏମିତି କାନ୍ଦି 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 6 ମାସ ବିତିଗଲା, କିନ୍ତୁ ତା କାନ୍ଦ ସରିଲା ନାହିଁ। କିନ୍ତୁ 6 ମାସ ପରେ ସେ 6 ମାସ ଯାଏଁ କିଛି ଗୀତ ଗାଇ ନାହିଁ, କିଛି ଲେଖା ଲେଖି ନାହିଁ, କିଛି ବି କରିନାହିଁ। 6 ମାସ କେବଳ ସେ ସ୍କୁଲକୁ ଆସିଲେ, ତାର ଗୋଟିଏ କାମ, ସେ କାନ୍ଦିବ, କାନ୍ଦିବ, କାନ୍ଦିବ। ଅପା ଭାଇମାନେ ବୁଝାଇ ବୁଝେଇ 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 ତାକୁ ଥକିଗଲେ ଏବଂ ତାକୁ ଛାଡ଼ିଦେଲେ। ତାକୁ କହିଲେ, ତୁ କାନ୍ଦି କାନ୍ଦି ଥା, ଆମେ ଆମ ପିଲାମାନଙ୍କୁ ପଢଉଥିବୁ। ସେ କାନ୍ଦି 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 ସେ କ୍ଲାସରେ ଥାଏ ଏବଂ 6 ମାସ ପରେ ତାର ଯେତେବେଳେ ସ୍କୁଲ ପ୍ରତି ମମତା ଆସିଲା ଏବଂ କାନ୍ଦ ତାର ଯେତେବେଳେ ବନ୍ଦ ହେଲା, ଦେଖାଗଲା ସେ ଯାହା ଯାହା ପିଲାମାନଙ୍କୁ 6 ମାସ ବିଷୟରେ ଭିତରେ ଯାହା ଯାହା ଶିଖାଯାଇଛି, ସିଏ ମଧ୍ୟ ଶିଖିଛି। କେମିତି ଶିଖିଛି ନା, ସେ କାନ୍ଦି କାନ୍ଦି ଥିଲାବେଳେ ତା ଉପରେ ନଜର ନ ରଖିକି ଯେତେବେଳେ ପଢା ଚାଲୁଥିଲା, ସେ କାନ୍ଦୁଥିଲା ନିଶ୍ଚୟ, କିନ୍ତୁ ତା ଭିତରେ ଥିବା ଅବଚେତନା ଭିତରେ ସେ ପଶୁଥିଲା ଏବଂ ସେ ଜାଣିପାରୁନଥିଲା ଯେ ସେ କାନ ଭିତରେ ତାର ପଶୁ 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 ସେ ସବୁ ତା ଭିତରେ ଗୋଟେ ଜ୍ଞାନ ସୃଷ୍ଟି କରୁଛି। ତାପରେ 6 ମାସ ପରେ ଯେତେବେଳେ ତାକୁ ପଚରାଗଲା, ସେ ସବୁ କିଛି ଉତ୍ତର ଦେଇପାରିଲା। ଠିକ ସେମିତି ଆମେ ମଧ୍ୟ କେବେ ମଧ୍ୟ ଭାବିବାନି ଯେ ଆମେ ଯଦି କିଛି ଇଚ୍ଛା ନଥାଇ କାମ କରୁଛେ, ଇଚ୍ଛା ନଥାଇ ପାଠଚକ୍ରକୁ ଯାଉଛେ, ତାହେଲେ ଆମର କିଛି ଲାଭ ହଉନାହିଁ। ନିଶ୍ଚୟ ଲାଭ ହଉଛି। ମା ପାଠଚକ୍ର ଭିତରେ ମାଙ୍କର ଉପସ୍ଥିତି ଥାଏ ଏବଂ ମାଙ୍କ ଉପସ୍ଥିତିରେ ଅଜାଣତରେ ବି ପଶିଗଲେ ତାଙ୍କ ସବୁକିଛି ଶକ୍ତି ଆମ ଭିତରେ କାମ କରେ, ଆମ ଭିତରେ ଧୀରେ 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 କାମ କରେ ଏବଂ ସେଇ କାମ କରିବାଟାକୁ ଆମେ ସେ ପାଠଚକ୍ରକୁ ପରେ ବୁଝିବା। ସେଇ ସମୟରେ ପାଠଚକ୍ର ଯାଉଥିଲୁ ବୋଲି ଆମର ଏଇ ଅବସ୍ଥା ବୋଲି ଆମେ ବୁଝିବା। କିଛି ବ୍ୟକ୍ତି ଏମିତି ଆସନ୍ତି ନାହିଁ। ଆମ କୋଟପାଟରେ ଜଣେ ଭାଇ ଥିଲେ, ସେ କହୁଥିଲେ ଜୟପୁରରେ ଯେତେବେଳେ ସେ ପାଠ ପଢୁଥିଲେ, ସେଇଠି ପାଠଚକ୍ର ହଉଥିଲା। ସେ ପାଠଚକ୍ରରେ ସିଏ ପ୍ରତିଥର ପ୍ରତିଥର ନାଇକି ଉପସ୍ଥିତ ଥାଆନ୍ତି ପ୍ରଥମରେ, କିନ୍ତୁ ପାଠଚକ୍ରର ଆଲୋଚନା ଶୁଣିବା ପାଇଁ ନୁହେଁ। ପାଠଚକ୍ର ପଡ଼ିଲା ପରେ ଗୋଟେ ସୁସ୍ୱାଦୁ ସେଇଠି ରାଶି ଲଡୁ ଦିଆଯାଉଥିଲା। ସେ ରାଶି ଲଡୁର ଲାଳସାରେ ସେ ପାଠଚକ୍ର ଆଟେଣ୍ଡ କରୁଥିଲେ, ପାଠଚକ୍ରରେ ମନ ନଥିଲା। କିନ୍ତୁ ସେ ରାଶି ଲଡୁ ଖାଉ ଖାଉ, ସେ ମିଠା ଆସ୍ୱାଦନ କରୁ କରୁ ସେ ଏମିତି ହେଲା ଯେ ସେ ରାଶି ଲଡୁ ବଦଳରେ ମାଙ୍କର ଲେଖା ଭିତରେ ଯୋଉ ଲଡୁ ଅଛି, ସେଇ ଲଡୁକୁ ସେ ଖାଇଲେ, ଜାଣିଲେ, ବୁଝିଲେ। ତାପରେ ତାକୁ ଅଙ୍ଗରେ ଲିଭେଇଲେ। ତାପରେ ସେ ଜଣେ ମାଙ୍କର ଗୋଟେ ଭଲ କର୍ମୀ ହେଇପାରିଲେ। ତେଣୁ ମା କୋଉ ବାଟରେ କାହାକୁ ଲାଳସା ଦେଖେଇ ଆମକୁ ଡାକନ୍ତି, ଯାହାର ଯୋଉ ଲାଳସା ଅଛି ତାକୁ ନେଇକି ଡାକନ୍ତି। ତା ଭିତରେ ଅନ୍ତରଟି ପୁରାପୁରି ଯାହାର ପ୍ରସ୍ତୁତ ହେଇଯାଇଛି, ତାକୁ ବିଭିନ୍ନ ମାଧ୍ୟମରେ ମା ଆମକୁ ଡାକନ୍ତି। ତେଣୁ ଆମକୁ ସେଇଟା ଭଲ ଲାଗୁ କି ନ ଲାଗୁ, ଆମକୁ କିଛି ନିଜ ପାଇଁ କିଛି ବାଧ୍ୟ ହେଇକି ମଧ୍ୟ ଆମକୁ କିଛି କରିବାକୁ ପଡେ। ଏବଂ ଏଇ ବିଷୟଟି ଟିକେ ଅସମ୍ପୂର୍ଣ୍ଣ ହେଇଯାଇଛି। ଆସନ୍ତା ଥର, ଏଇଥର ତ ସମୟ ହେଇଯାଇଛି, ଆସନ୍ତା ଥରକୁ ଆମେ ଏଇ ବିଷୟରେ ଆଲୋଚନା କରିବା। ବନ୍ଦେ ମାତରମ୍।
ଧନ୍ୟବାଦ ଭାଇ, ବହୁତ ସୁନ୍ଦର ଆଲୋଚନା। କାର୍ଯ୍ୟକ୍ରମର ଅବଶିଷ୍ଟାଂଶ ଯାହା ରହିଛି, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା। ବର୍ତ୍ତମାନ ସମୟ ହେଇଛି, ଆମେ ଟିକେ କନସେନ୍ଟ୍ରେସନ ହବା ମଦର୍ସ ମେଡିଟେସନ ମ୍ୟୁଜିକ ସହିତ କାର୍ଯ୍ୟକ୍ରମକୁ, ତାପରେ ଆମେ ବିରତି ଘୋଷଣା କରିବା। ସମସ୍ତେ ଟିକେ ସାଇଲେନ୍ସ ହେବା। ଆଜିର ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଭାଇ ବାପାମାନଙ୍କୁ ବନ୍ଦେ ମାତରମ୍ ତଥା ପ୍ରଣାମ ଜଣାଇ, ପ୍ରଭୁ ମାଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଭାଇଙ୍କୁ ଧନ୍ୟବାଦ ଜ୍ଞାପନ କରି କାର୍ଯ୍ୟକ୍ରମକୁ ଆମେ ବିରତି ଘୋଷଣା କଲେ। କାର୍ଯ୍ୟକ୍ରମ ଓଭର। ସମସ୍ତଙ୍କୁ ଅର ଓଭର।